Hello everyone, I am Damayanti. Welcome to my YouTube channel. ମୁଁ PG syllabus wise ଆଲୋଚନା କରୁଥିଲି। ତ ଆମର PG ସିଲାବସ୍ର ଥାର୍ଡ଼ ସେମିଷ୍ଟାରରେ ଆମର DSC ପେପରରେ ଅଛି କ'ଣ ନା ଆମର ଲୋକ ସାହିତ୍ୟ ଏବଂ ସଂସ୍କୃତି, ଲୋକନୃତ୍ୟ, ଲୋକନାଟକ। ତ ଏବେ ଆମେ ଆଲୋଚନା କରିବା ଉପକ୍ରମ। ଓଡ଼ିଶାରେ ଲୋକବିଦ୍ୟାର ବିବିଧ ଅଧ୍ୟୟନ ଆରମ୍ଭ ହୁଏ ଜନ୍ ବିମ୍ସଙ୍କ ଠାରୁ। ପରବର୍ତ୍ତୀ ସମୟରେ ଅନେକ ସ୍ଥାନୀୟ ବିଦ୍ୱାନ ଏ କ୍ଷେତ୍ରରେ ଆଗେଇ ଆସିଥିଲେ। ଊନବିଂଶ ଶତକର 70 ଦଶକଠାରୁ ସାମ୍ପ୍ରତିକ କାଳ ଯାଏ ଲୋକଧାରା ତଥା ଲୋକ ସାହିତ୍ୟର ଅଧ୍ୟୟନ ଚାଲିଛି। ବିଶ୍ୱବିଦ୍ୟାଳୟ ସ୍ତରରେ ଗବେଷଣା ଭାବରେ ତଥା ଏକକ ଭାବରେ ମଧ୍ୟ ବିଦ୍ୱାନମାନେ ଲୋକ ଉପାଦାନ ସଂଗ୍ରହ ଏବଂ ଅନୁଶୀଳନ କରିଚାଲିଛନ୍ତି ଏବଂ ବିବିଧ ଭାବରେ ନହେଲେ ବି କେତେକ ଅନୁଷ୍ଠାନ ମଧ୍ୟ ସ୍ୱତନ୍ତ୍ର ଭାବରେ ଲୋକ ଉପାଦାନର ସଂଗ୍ରହ କରିବା ସହିତ ସେଗୁଡ଼ିକର ଅନୁଶୀଳନ କରିବାରେ ପ୍ରୟାସରତ। ଅତଏବ ଓଡ଼ିଶାର ଲୋକ ସାହିତ୍ୟ ବା ଲୋକଧାରାର ଚର୍ଚ୍ଚା ପରମ୍ପରାକୁ ଆଲୋଚନାର ସୁବିଧା ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ, ସ୍ୱାଧୀନତା ପୂର୍ବବର୍ତ୍ତୀ ପର୍ଯ୍ୟାୟ, ଯେଉଁ ସମୟରେ ବିଭିନ୍ନ ଲୋକ ଉପାଦାନ, ମୁଖ୍ୟତଃ ଲୋକ ସାହିତ୍ୟର ସଂଗ୍ରହ, ବିଭାଗୀକରଣ ଓ ସଂକଳନ ପ୍ରଭୃତି ପ୍ରାରମ୍ଭିକ କାର୍ଯ୍ୟ କରାଯାଇଥିବାର ଚେଷ୍ଟା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ, ଯେଉଁ ପର୍ଯ୍ୟାୟରେ ଲୋକ ସାହିତ୍ୟ ସହିତ ଅନ୍ୟ ଲୋକ ଉପାଦାନ ଗୁଡ଼ିକର ସଂଗ୍ରହ ଆଉ ବିଭାଗୀକରଣ କାର୍ଯ୍ୟ ସହିତ ଏସବୁର ଆଲୋଚନା କରିବାକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଗଲା। ଏହା ସାହିତ୍ୟ ଆନ୍ତର୍ଜାତିକ ସ୍ତରରେ ହେଉଥିବା ଲୋକତାତ୍ତ୍ୱିକ ଦିଗ ଏବଂ ଏହାର ସିଦ୍ଧାନ୍ତ ଗୁଡ଼ିକ ମଧ୍ୟରେ ଅନେକତଃ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଦେଖିବା ଆମେ ସ୍ୱାଧୀନତା ପୂର୍ବବର୍ତ୍ତୀ କାଳ। ଓଡ଼ିଶାରେ ଲୋକଧାରାର ଅଧ୍ୟୟନ ଧାରା ଆରମ୍ଭ ହୁଏ 1872 ମସିହା ଜୁନ୍ ଜନ୍ ବିମ୍ସଙ୍କ ଠାରୁ। ବାଲେଶ୍ୱର ଏହି ତତ୍କାଳୀନ କଲେକ୍ଟର ଫୋକଲୋର ଅଫ୍ ଓଡ଼ିଶା ଶୀର୍ଷକ ଏକ ପ୍ରବନ୍ଧ କଲିକତାଠାରୁ ପ୍ରକାଶ ହେଉଥିଲା ପତ୍ରିକାରେ ପ୍ରକାଶ କରିଥିଲେ। ଏହି ପ୍ରବନ୍ଧରେ ସେ ସମକାଳୀନ ଓଡ଼ିଶାର ଲୋକବିଶ୍ୱାସର ସ୍ୱରୂପ ଉଦ୍ଘାଟନ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଡାଆଣୀ ବିଶ୍ୱାଳ, ଗୃହ ନିର୍ମାଣ ସମ୍ପର୍କିତ ନିର୍ଦ୍ଦେଶ, ଶୁଭ କାର୍ଯ୍ୟରେ ବାହାରିବା ବେଳର ଶୁଭାଶୁଭ ଭଳି ତତ୍କାଳୀନ ଓଡ଼ିଆ ସମାଜରେ ପ୍ରଚଳିତ ପାରମ୍ପରିକ ବିଶ୍ୱାସୀ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ତତ୍କାଳୀନ ଓଡ଼ିଶାର କମିଶନର ଟି.ଇ. ରେଭେନ୍ସାଙ୍କ ପ୍ରୋତ୍ସାହନରେ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା କେତେକ ଗୀତ, ଢଗ ଓ ପ୍ରବାଦ ପ୍ରବଚନ ସଂଗ୍ରହ କରି 1876 ମସିହାରେ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ବହୁ ବିଦ୍ୱାନ ଲୋକସାହିତ୍ୟ ସଂଗ୍ରହ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଦେଖିବାକୁ ମିଳେ। ଫଳସ୍ୱରୂପ ଅନେକ ସଂକଳନ ଏବଂ ଆଲୋଚନା ଗ୍ରନ୍ଥ ପ୍ରକାଶିତ ହୋଇଥିଲା। ଏଗୁଡ଼ିକ ମଧ୍ୟରେ ଗୋବିନ୍ଦ ରଥଙ୍କ ଢଗଢ଼ମାଳି 1893, ନୀଳମଣି ବିଦ୍ୟାରତ୍ନଙ୍କ ପ୍ରବାଦ ପୁଷ୍ପାଞ୍ଜଳି 1903, ରାଘବାନନ୍ଦ ଦାସଙ୍କ କୃଷି ପ୍ରବଚନ ସଂଗ୍ରହ 1914, ଭଗବାନ ହୋତାଙ୍କ ଓଡ଼ିଆ ପ୍ରବାଦମାଳା 1914, ଅପର୍ଣ୍ଣା ପଣ୍ଡାଙ୍କ ଢଙ୍ଗ ସଞ୍ଚୟନ 1928 ଏବଂ ଢଗଢ଼ମାଳି ତତ୍ତ୍ୱବୋଧିନୀ 1923, ମୋହନ ଚରଣ ଦାସଙ୍କ ନୂଆବୋହୂ କାନ୍ଦନା 1921, ଉପେନ୍ଦ୍ର ନାରାୟଣ ଦାସଙ୍କର ଫୋକ୍ ଟେଲ୍ ଅଫ୍ ଓଡ଼ିଶା 1932, ନିତ୍ୟାନନ୍ଦ ସାହୁଙ୍କର ଢଗଢ଼ମାଳି 1924, ଚକ୍ରଧର ମହାପାତ୍ରଙ୍କ ଗାଉଁଲି ଗୀତ ଚୁମ୍ବକ 1939, ମୋହିନୀ ମୋହନ ସେନାପତିଙ୍କ ଓଡ଼ିଆ କାହାଣୀ 1912, ଶରତଚନ୍ଦ୍ରଙ୍କ ଦ ହିଲ୍ ଭଏସ୍ ଅଫ୍ ଓଡ଼ିଶା 1935 ତଥା ନୀଳକଣ୍ଠ ଦାସଙ୍କର ନବଭାରତରେ ପ୍ରକାଶିତ ବିଭିନ୍ନ ଆଲୋଚନା ଉଲ୍ଲେଖଯୋଗ୍ୟ। ଏହି ପ୍ରାରମ୍ଭିକ ପ୍ରୟାର ଆଉ ଏକ ଉଲ୍ଲେଖନୀୟ ଗ୍ରନ୍ଥ ହେଉଛି ଗାନ୍ଧର୍ବିକା ଶତଦଳ। ଏହି ଗ୍ରନ୍ଥରେ ଲକ୍ଷ୍ମୀ ନାରାୟଣ ସାହୁ କନ୍ଧ ସଉରା ଗଦବା ଗଣ୍ଡ, ପରଜା, କୟା ଏବଂ ସାନ୍ତାଳୀ ପ୍ରଭୃତି ଆଦିବାସୀମାନଙ୍କର ଲୋକସାହିତ୍ୟ ସଂଗ୍ରହ କରି ପ୍ରକାଶ କରିଥିଲେ। ଏହି ଗ୍ରନ୍ଥରେ ବିଷମକଟକ, ରାୟଗଡ଼, ଗୁଣପୁର, ଜୟପୁର, ମାଲକାନଗିରି ଅଞ୍ଚଳର ଭୂମିଆ, ବଣ୍ଡା, ପରଜା, ସଉରା, ଶବର, ଶୁଣ୍ଢି ପ୍ରଭୃତି ଲୋକଗୋଷ୍ଠୀର ଗୀତ, ନାଚ, ପର୍ବପର୍ବାଣୀ, ସାମାଜିକ ରୀତିନୀତି ପ୍ରଭୃତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ସମୟରେ ଉଲ୍ଲେଖଯୋଗ୍ୟ ଲୋକସାହିତ୍ୟ ଗବେଷକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ସେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ପରିମାଣରେ ଲୋକସାହିତ୍ୟ ସଂଗ୍ରହ କରିଥିଲେ ଏବଂ 1901 ମସିହାରେ ଉତ୍କଳ କାହାଣୀ ପ୍ରଥମ ଭାଗ ପ୍ରକାଶ କଲେ। ଉତ୍କଳ କାହାଣୀ ଗ୍ରନ୍ଥର ମୁଖବନ୍ଧରେ ଗୋପାଳଚନ୍ଦ୍ର ସଂଗ୍ରହକର ଦାୟିତ୍ୱ, ଲୋକ କାହାଣୀର ମହତ୍ତ୍ୱ, କାହାଣୀର ରଚୟିତା, ସାମ୍ପ୍ରତିକ ପରିପ୍ରେକ୍ଷୀରେ ଲୋକ କାହାଣୀ ସଂଗ୍ରହ କରିବାର ଆବଶ୍ୟକତା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଲୋକ କାହାଣୀ ପରି ସେ ବହୁ ଢଗଢମାଳି, ନାଆଁଦିଆ, ପ୍ରବାଦ ପ୍ରବଚନ, ଡାକବଚନ, ଓଷାବ୍ରତ କଥା, କୃଷକ ଶଗଡ଼ିଆ, ନାଉରୀଙ୍କ କର୍ମଗୀତ, ଶିଶୁଗୀତ ତଥା ଅନ୍ୟାନ୍ୟ ଲୋକୋକ୍ତି ମଧ୍ୟ ସଂଗ୍ରହ କରିଥିଲେ। ତାଙ୍କ ଦ୍ୱାରା ସଂଗୃହୀତ ଏହି ବାଚିକ ଉପାଦାନମାନଙ୍କୁ ସେ ପାଞ୍ଚ ଖଣ୍ଡରେ ପ୍ରକାଶ କରିବାକୁ ଯୋଜନା କରିଥିଲେ ହେଁ ଏହାର ମାତ୍ର ଦୁଇଟି ଭାଗ ଓଡ଼ିଆ ଲୌକିକ ପଦ ବା ଢଗଢମାଳି ବଚନ ନାମରେ ଯଥାକ୍ରମେ 1926ରୁ 1927 ମଧ୍ୟରେ ପ୍ରକାଶିତ ହୋଇଥିଲା। ପ୍ରହରାଜ ତାଙ୍କର ସଂଗୃହୀତ ଲୋକକାହାଣୀ ଗୁଡ଼ିକର ଭାଷାକୁ ପରୀକ୍ଷା ନିରୀକ୍ଷା କରି ଏହା ମଧ୍ୟରେ କେତେକ ଅଶ୍ଳୀଳ ଶବ୍ଦର ବ୍ୟବହାର ହୋଇଥିବାର ଲକ୍ଷ୍ୟ କରିଥିଲେ ଏବଂ ଏହାର ପରିବର୍ତ୍ତନ ଆବଶ୍ୟକ ବୋଲି ସେ ମତ ଦେଇଥିଲେ। ସ୍ୱାଧୀନତା ପରବର୍ତ୍ତୀ କାଳ ଦେଖିବା। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଲୋକଧାରା ଅଧ୍ୟୟନରେ କେବଳ ଉପାଦାନର ସଂଗ୍ରହ ଏବଂ ବିଭାଗୀକରଣ କରାଗଲା ନାହିଁ, ବରଂ ଏହାର ତାତ୍ତ୍ୱିକ ଅନୁଶୀଳନକୁ ମଧ୍ୟ ଗୁରୁତ୍ୱ ଦିଆଗଲା। ଆଲୋଚନାର ସୁବିଧା ଦୃଷ୍ଟିରୁ ଏହି ସମୟ ଲୋକସାହିତ୍ୟ ଚର୍ଚ୍ଚାକୁ ଆମେ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି, ନାଟକ, ଆଦିବାସୀ ଓ ଦଳିତ ଲୋକଧାରା ସମ୍ପର୍କିତ ଚର୍ଚ୍ଚା, ଅନ୍ୟାନ୍ୟ ଲୋକ ଉପାଦାନର ଚର୍ଚ୍ଚା ଏବଂ ଲୋକତତ୍ତ୍ୱ ତଥା ସିଦ୍ଧାନ୍ତ ଆଧାରିତ ଲୋକଲୋଚନ ପରମ୍ପରା ଭାବରେ ଆଲୋଚନା କରିବ। ଲୋକ ସାହିତ୍ୟ ଏବଂ ଲୋକ ସଂସ୍କୃତି ସମ୍ପର୍କିତ ଚର୍ଚ୍ଚା ଦେଖିବ। ହିନ୍ଦୀ ଲୋକ ସାହିତ୍ୟର ବିଶିଷ୍ଟ ବିଦ୍ୱାନ ସତ୍ୟେନ୍ଦ୍ର ବିଦ୍ୟାର୍ଥୀଙ୍କ ଦ୍ୱାରା ଅନୁପ୍ରେରିତ ହୋଇ ଚକ୍ରଧର ମହାପାତ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳ, ବିଶେଷ କରି ଗଡ଼ଜାତ ଅଞ୍ଚଳମାନ ଭ୍ରମଣ କରି ବହୁ ଲୋକଗୀତ ସଂଗ୍ରହ କରିଥିଲେ। ତାଙ୍କର ପ୍ରଥମ ଲୋକଗୀତ ସଂକଳନ ଗାଉଁଲି ଗୀତ ଚୁମ୍ବକ ସ୍ୱାଧୀନତା ପୂର୍ବବର୍ତ୍ତୀ କାଳରେ ପ୍ରକାଶ ପାଇଥିଲା। ଏଥିରେ ଇଂରାଜୀ ଅନୁବାଦ ସହିତ ଗୀତଗୁଡ଼ିକ ଓଡ଼ିଆ ଓ ଦେବନାଗରୀ ଅକ୍ଷରରେ ଲିପିବଦ୍ଧ ହୋଇଥିଲା। ତାଙ୍କର ଉତ୍କଳ ଗାଉଁଲି ଗୀତ ପ୍ରକାଶ ପାଇଥିଲା 1959 ମସିହାରେ। କାହାର? ଆମର ଏଥିରେ ସଂକଳିତ ଗୀତଗୁଡ଼ିକ ସେ ଝିଅ ବୋହୂଙ୍କ ସୁଖ ଦୁଃଖ ଗୀତିକା, ହୁଳହୁଳି କାନ୍ଦଣା, ଗାଆଣି, ମଙ୍ଗଳବୋଲି, କିଶୋରଙ୍କ ମେଳ ଗୀତିକା, ଗାଁ ପିଲାଙ୍କ ଗୀତିକା, ଗ୍ରାମ ବନ୍ଦନା ଗୀତି, ଢଗଢମାଳି, ବଚନ ପଦ, କୃଷକ ବୋଲି, ସମର ବୋଲି, ନୃତ୍ୟ ଗୀତିକା, ଯାତ୍ରା ଉତ୍ସବ ଗୀତିକା ଓ ପରିଷ୍ଟ ଏହିପରି 12 ଭାଗରେ ବିଭକ୍ତ। ଏହି ସଂକଳନ କ'ଣ କ'ଣ 12 ଭାଗରେ ନା ଗ୍ରାମ୍ୟ ବନ୍ଦନା ଗୀତ, ଢଗଢମାଳି, ବଚନ ପଦ, କୃଷକ ବୋଲି, ସମର ବୋଲି, ନୃତ୍ୟ ଗୀତିକା, ଯାତ୍ରା ଉତ୍ସବ ଗୀତିକା ଓ ପରିଶିଷ୍ଟ।
ଏହିପରି 12 ଭାଗରେ ବିଭକ୍ତ। ଏହି ସଂକଳନରେ ପ୍ରହରାଜ ଯେଉଁ ଦୀର୍ଘ ମୁଖବନ୍ଧ ଦେଇଛନ୍ତି, ସେଥିରେ ସେ ଏହି ଲୋକଗୀତ ଗୁଡ଼ିକର ବିଭିନ୍ନ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିଛନ୍ତି। ଓଡ଼ିଆ ଲୋକ ସାହିତ୍ୟର ସଂଗ୍ରହ ଓ ଆଲୋଚନା କ୍ଷେତ୍ରରେ କୁଞ୍ଜବିହାରୀ ଦାସ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଓଡ଼ିଆ ଲୋକଗୀତ ଓ କାହାଣୀ ଶୀର୍ଷକ ଗବେଷଣା ନିବନ୍ଧ 1945ରେ ଲୋକ ସାହିତ୍ୟ ସମ୍ପର୍କିତ ପ୍ରଥମ ଓଡ଼ିଆ ନିବନ୍ଧ, ଯାହା 1958 ମସିହାରେ ସମାନ ଶୀର୍ଷକରେ ପ୍ରକାଶ ହୋଇଥିଲା। ହେଲା, କୁଞ୍ଜବିହାରୀ ଦାସଙ୍କର ଓଡ଼ିଆ ଲୋକଗୀତ ଓ କାହାଣୀ ଶୀର୍ଷକ ହେଉଛି 1945ରେ ହେଲା। ଏହି ଗ୍ରନ୍ଥରେ ବିଭାଗୀକରଣ ବ୍ୟତୀତ ଲୋକଗୀତର ସ୍ୱରୂପ, ସୃଷ୍ଟିର ଉତ୍ସ, ସଂଗ୍ରହ ଓ ସଂକଳନର ଇତିହାସ, ପ୍ରକାରଭେଦ, ଆକୃତି ଓ ଅଭିନୟ, ମୋଟିଫ ତତ୍ତ୍ୱ, ଅନୁକରଣ ତତ୍ତ୍ୱ, ଲୋକ କାହାଣୀ ଉପରେ ସର୍ବଭାରତୀୟ କାହାଣୀର ପ୍ରଭାବ, ଓଡ଼ିଆ ଲୋକ କାହାଣୀ ଓ ବିଭିନ୍ନ ସର୍ବଭାରତୀୟ କାହାଣୀ ମଧ୍ୟରେ ସୌସାଦୃଶ୍ୟ, ଲୋକ କାହାଣୀର ସାମାଜିକ ପୃଷ୍ଠଭୂମି, ଲୋକ ଚରିତ୍ର ଚିତ୍ରଣ ପ୍ରଭୃତି ସମ୍ପର୍କରେ ତାତ୍ତ୍ୱିକ ବିଶ୍ଳେଷଣ କରାଯାଇଛି। ଏହା ବ୍ୟତୀତ ପାଟୁଆ ଯାତ୍ରା, ଦଣ୍ଡନାଟ, ଚଇତି ଘୋଡ଼ା, ସଖୀ ନାଟ ଆଦି ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଏହି ଗବେଷଣା ନିବନ୍ଧ ଗ୍ରନ୍ଥ ବ୍ୟତୀତ ତାଙ୍କର ପଲ୍ଲୀ ପୁଷ୍ପ, ପଲ୍ଲୀ ଝରଣା, ପଲ୍ଲୀ ସଞ୍ଚୟନ, ଲୋକବାଣୀ ସଞ୍ଚୟନ 6 ଏବଂ ଓଡ଼ିଶାର ଲୋକକଥା ପ୍ରଭୃତି ଗ୍ରନ୍ଥ ଓଡ଼ିଆ ଲୋକ ସାହିତ୍ୟର ଏକ ଏକ ଅନନ୍ୟ ସଂକଳନ। କୁଞ୍ଜବିହାରୀ ଦାସ ତାଙ୍କର ଲୋକଗଳ୍ପ ସଞ୍ଚୟନ 1964 ଗ୍ରନ୍ଥରେ ଭୂମିକା ସହିତ ପଶୁପକ୍ଷୀ ଓ ସରୀସୃପ କାହାଣୀ, ପ୍ରେମ, ଯୁଦ୍ଧ ଓ ଅସାଧ୍ୟ ସାଧନ କାହାଣୀ, ଅସୁର କାହାଣୀ, କର୍ମ ଦୈବ, ବୋଇତ ବଣିଜ, ଓଷାବ୍ରତ କଥା, ସାଙ୍କେତିକ ଭାଷା, ପ୍ରଶ୍ନ ଉତ୍ତର ଓ ସମସ୍ୟା ସମାଧାନ, ଛଦ୍ମରୂପ, ଐନ୍ଦ୍ରଜାଲିକ ବସ୍ତୁ, ଭୂତ ଗଳ୍ପ, ହାସ୍ୟ ଓ ବ୍ୟଙ୍ଗ ପ୍ରଭୃତି ବିଭିନ୍ନ ବିଷୟବସ୍ତୁ ଆଧାରିତ କାହାଣୀ ଗୁଡ଼ିକର ସମ୍ପାଦନ କରିଛନ୍ତି। ଓଡ଼ିଆ ଲୋକ ସାହିତ୍ୟକୁ ଆନ୍ତର୍ଜାତିକ ମର୍ଯ୍ୟାଦା ପ୍ରଦାନରେ ତାଙ୍କର ଭୂମିକା ସଞ୍ଚୟନ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କରେ ପ୍ରକାଶିତ ହୋଇଥିବା ଆଉ କେତୋଟି ଗ୍ରନ୍ଥ ମଧ୍ୟରେ ପ୍ରସନ୍ନ କୁମାର ମିଶ୍ରଙ୍କର ଓଡ଼ିଆ ଲୋକଗୀତ 1994 ଏକ ଉଲ୍ଲେଖନୀୟ ଗ୍ରନ୍ଥ। ଏହି ପୁସ୍ତକରେ ଗ୍ରନ୍ଥ ଭୂମିକା ସହିତ କର୍ମଗୀତ, ପର୍ବପର୍ବାଣୀ ଗୀତ, ଓଡ଼ିଶା ଗୀତ, ଅନୁଷ୍ଠାନ ଗୀତ, ଝିଅ ବୋହୂଙ୍କ ଗୀତ, ଦୋଳି ଗୀତ, କାନ୍ଦଣା ଗୀତ, ପିଲାଙ୍କ ଗୀତ, ମାହାନ୍ତ ଗୀତ ତଥା ଅନ୍ୟାନ୍ୟ ଲୋକଗୀତ ଗୁଡ଼ିକୁ ସଂକଳିତ କରିଛନ୍ତି ପ୍ରସନ୍ନ କୁମାର ମିଶ୍ର। ସେହିପରି ଲୋକଧର୍ମ ଓ ଲୋକସାହିତ୍ୟ ଗ୍ରନ୍ଥରେ ସଦାନନ୍ଦ ନାୟକ ଓଡ଼ିଶାର ଓଷାବ୍ରତ ଓ ବିଭିନ୍ନ ଲୋକଗୀତର ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ଅନୁରୂପ ଭାବରେ ଓଡ଼ିଆ ଲୋକକଥାଗୁଡ଼ିକୁ ସଂକଳିତ କରି କୈଳାସ ପଟ୍ଟନାୟକ, ଅରବିନ୍ଦ ପଟ୍ଟନାୟକ ଏବଂ ମହେନ୍ଦ୍ର କୁମାର ମିଶ୍ର ମଧ୍ୟ ଯଥାକ୍ରମେ ଓଡ଼ିଶାର ଲୋକକାହାଣୀ, ଓଡ଼ିଆ ଲୋକକଥା ଓ ଓଡ଼ିଶାର ଲୋକକାହାଣୀ 1909 ଭାବରେ ପ୍ରକାଶ କରିଛନ୍ତି। ଲୋକ ସାହିତ୍ୟର ଅନ୍ୟ ଏକ ବଳିଷ୍ଠ ଉପାଦାନ ହେଉଛି ପ୍ରବାଦ ଓ ପ୍ରବଚନ। ହେଲା, ଲୋକ ସାହିତ୍ୟର ଅନ୍ୟ ଏକ ବଳିଷ୍ଠ ଉପାଦାନ ହେଉଛି ପ୍ରବାଦ ଓ ପ୍ରବଚନ। ଏହି ଉପରେ ମଧ୍ୟ ସ୍ୱାଧୀନତା ପରବର୍ତ୍ତୀ କାଳରେ ଅନେକ ସ୍ୱତନ୍ତ୍ର ଆଲୋଚନା ଗ୍ରନ୍ଥ ଦେଖିବାକୁ ମିଳେ। ସର୍ବେଶ୍ୱର ଦାସ ତାଙ୍କର ପ୍ରବାଦ ଓ ପ୍ରବଚନ ସଂକଳନରେ ଅନେକ ପ୍ରବାଦ ପ୍ରବଚନ ସଂଗ୍ରହ କରିବାର ପ୍ରୟାସ କରିଛନ୍ତି। ଏହି ଗ୍ରନ୍ଥରେ ସେ ପ୍ରବାଦ ପ୍ରବଚନକୁ କୃଷି, ଇତିହାସ, କିମ୍ବଦନ୍ତୀ, ଗ୍ରାମ୍ୟ ଜୀବନ, ଛଦ୍ମ ମୃତ୍ୟୁ, ପ୍ରେମ ପ୍ରଣୟ ପ୍ରଭୃତି 52ଟି ବିଭାଗରେ ବିଭାଗୀକରଣ କରିଛନ୍ତି। ଅନୁରୂପ ଭାବରେ ଓଡ଼ିଆ ଢଗଢ଼ମାଳି ଓ ଲୋକଗୀତ 1901 ଗ୍ରନ୍ଥରେ କୃପାସିନ୍ଧୁ ବିଶ୍ୱାଳ ମଧ୍ୟ ଅନେକ ଢଗ, ଲୋକୋକ୍ତି, ରୂଢ଼ି, ଛୋଟା, କୃଷିବଚନ ଇତ୍ୟାଦି ବଚନ, ସମରବଲି, ମାଳିକା ବଚନ ସଂକଳିତ କରିଛନ୍ତି।
ଓଡ଼ିଆ ଲୋକ ସାହିତ୍ୟ ଆଲୋଚନା କ୍ଷେତ୍ରରେ ମନୀନ୍ଦ୍ର ମହାନ୍ତିଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। ସେ ବିଭିନ୍ନ ଲୋକ ଉପାଦାନକୁ ନେଇ ବହୁ ଗବେଷଣାତ୍ମକ ପ୍ରବନ୍ଧ ରଚନା କରିଛନ୍ତି। ନାଁ ଦିଆ ଏକ ଶିଶୁ ସାହିତ୍ୟିକ ମୂଲ୍ୟାୟନ, ପଶ୍ଚିମ ଓଡ଼ିଶାର ଢଗଢ଼ମାଳି ଏକ ଲୋକ ସାହିତ୍ୟ ଅଧ୍ୟୟନ, ଓଡ଼ିଆ ଲୋକଗୀତରେ ବସନ୍ତ ଢଗଢ଼ମାଳି ଏକ ଲୋକ ସାହିତ୍ୟିକ ଅନ୍ୱେଷଣ, ଗୋପାଳଙ୍କ ଅଗଳ ଭାଗବତରେ ଓଡ଼ିଶାର ଲୋକନୃତ୍ୟ ଓ ଗୀତ, ଓଡ଼ିଶାର ଦାଣ୍ଡଦୁଆର, ଓଡ଼ିଆ ଲୋକବାଦ୍ୟ ଝଞ୍ଜା, ଓଡ଼ିଶାର ଲୋକଚଳଣି ଡେଉଁରିଆ, ଓଡ଼ିଆ ଖୁଣ୍ଟି ଏକ ଲୋକ ସାହିତ୍ୟ ଅଧ୍ୟୟନ, ସୁଆଙ୍ଗ ପ୍ରସଙ୍ଗ ଶିଶୁ ଗୀତରେ କ୍ରୀଡ଼ା ଓ ଶ୍ରମାନୁରାଗ, ନାନାବାୟା ଗୀତ ଓଡ଼ିଆ ମୌଖିକ ଶିଶୁ ସାହିତ୍ୟର ପ୍ରଥମ ଅଧ୍ୟୟନ, ଚଢ଼େୟା ଚଢ଼େୟାଣୀ ନାଟ, ମୁରୁଜ ଏକ ଲୋକ ସାଂସ୍କୃତିକ ଅଧ୍ୟୟନ, ଓଡ଼ିଆ ଢଗଢ଼ମାଳିରେ ଶ୍ରେଣୀ ଚେତନା ଓ ଶୋଷଣର ସ୍ୱରୂପ, ଝୁମର ନାଟ, କାଠି ନାଟ ଏବଂ ସୁଆଙ୍ଗ ବୁଡ଼ ପ୍ରଭୃତି ପ୍ରବନ୍ଧକୁ ଏହାର ଉଦାହରଣ ଭାବରେ ଗ୍ରହଣ କରାଯାଇପାରେ। କେବଳ ବାଚିକ ଲୋକ ଉପାଦାନ ଭିତରେ ନିଜକୁ ସୀମିତ ନ ରଖି ଏଭଳି ବିବିଧ ଉପାଦାନ ଉପରେ ଗବେଷଣା କରିବା ଏକ ଉଲ୍ଲେଖନୀୟ ଦିଗ ଏବଂ ପ୍ରଶଂସନୀୟ। ନିୟନ୍ତ୍ରଣର କାରଣ ସାମ୍ପ୍ରତିକ ମଧ୍ୟ ଓଡ଼ିଆ ଲୋକଧାରା ଗବେଷଣା ଅନେକତଃ ବାଚିକ ଉପାଦାନ ଭିତରେ ସୀମାବଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଲୋକ ସାହିତ୍ୟର ଗବେଷଣା କ୍ରମରେ ପଶ୍ଚିମ ଓଡ଼ିଶାର ଲୋକ ସାହିତ୍ୟ ଓ ସଂସ୍କୃତି ଉପରେ ମଧ୍ୟ ଅନେକ ଆଲୋଚନା ଗ୍ରନ୍ଥ ପ୍ରକାଶିତ ହୋଇଛି। ଏଗୁଡ଼ିକ ମଧ୍ୟରେ ସମ୍ବଲପୁରୀ ଲୋକଗୀତରେ ସମାଜ ଜୀବନର ସ୍ୱରୂପ 1989, ସମ୍ବଲପୁରୀ ଲୋକ ସାହିତ୍ୟ, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ପଶ୍ଚିମ ଓଡ଼ିଶାର ଆଦିବାସୀ ଲୋକ ସାହିତ୍ୟ, କଳାହାଣ୍ଡିର ଲୋକ ସଂସ୍କୃତି ଏବଂ ପଶ୍ଚିମ ଓଡ଼ିଶାର ଲୋକଗୀତ ଆଦି ପ୍ରଧାନ। ସମ୍ବଲପୁରୀ ଲୋକଗୀତରେ ସମାଜ ଜୀବନର ସ୍ୱରୂପ ଗ୍ରନ୍ଥରେ ଦ୍ୱାରିକନାଥ ନାୟକ ଲୋକଧାରା, ଲୋକ ସାହିତ୍ୟ ଓ ଲୋକଗୀତର ସଂଜ୍ଞା ସ୍ୱରୂପ ସହିତ ତାହାର ପ୍ରକାରଭେଦ ଏବଂ ସମାଜ ଜୀବନର ସ୍ୱରୂପ ସମ୍ପର୍କରେ ଆଲୋଚନା କରାଯାଇଛି। ସେହିପରି ସମ୍ବଲପୁରୀ ଲୋକଗୀତ ସମ୍ପର୍କରେ ସମ୍ବଲପୁରୀ ଲୋକସାହିତ୍ୟ ଗ୍ରନ୍ଥରେ କୁମାର ହସନ ଗ୍ରନ୍ଥ ଭୂମିକା ସହିତ ସଜନୀ ବଉଲି, ହଳିଆ ଗୀତ, ଦାଏକା ଛୋଟା, ଭକାନୀ କରମା, ଡାଲଖାଇ ରସରକେଲି, କଉସାବାଡ଼ି, ଝାରପତରିଆ ଢଗଢ଼ମାଳି ପ୍ରଭୃତି ଆଲୋଚନା କରିବା ସହିତ ସମ୍ବଲପୁରୀ ଲୋକଗୀତରେ ସାମାଜିକ ଚିତ୍ର ଚେତନା, ସମ୍ବଲପୁରୀ ଲୋକଗୀତରେ ତରାନା ସମ୍ପର୍କରେ ଉଦାହରଣ ସହ ଆଲୋଚନା କରିବାର ପ୍ରୟାସ କରିଛନ୍ତି। ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି ଅଧ୍ୟୟନ କ୍ଷେତ୍ରରେ ମହେନ୍ଦ୍ର କୁମାର ମିଶ୍ରଙ୍କ ଭୂମିକା ଉଲ୍ଲେଖନୀୟ। ମହେନ୍ଦ୍ର କୁମାର ମିଶ୍ର ତାଙ୍କର କଳାହାଣ୍ଡିର ଲୋକ ସଂସ୍କୃତି 1996 ପୁସ୍ତକରେ ଲୋକ ସଂସ୍କୃତିର ସଂଜ୍ଞା ସ୍ୱରୂପ ସହିତ କଳାହାଣ୍ଡିର ସାମାଜିକ ଜୀବନ, ଲୋକ ସାହିତ୍ୟ, ଲୋକନୃତ୍ୟ ଓ ଲୋକନାଟକ, ଲୋକ ସାହିତ୍ୟରେ ପ୍ରଚଳିତ ଲୋକ ଜୀବନର ଚିତ୍ର ପ୍ରଭୃତି ବିଭିନ୍ନ ଦିଗରେ ଆଲୋଚନା କରିଛନ୍ତି। ସେହିପରି ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି 1990 ଗ୍ରନ୍ଥରେ ପଶ୍ଚିମ ଓଡ଼ିଶାର ଲୋକ ଦେବାଦେବୀଙ୍କର ସ୍ୱରୂପ, ଟକି ପରବ, ପଶ୍ଚିମ ଓଡ଼ିଶାର ଲୋକକାବ୍ୟ, ମଧ୍ୟ ଭାରତୀୟ ଲୋକ ସଂସ୍କୃତିରେ ଭୀମଚରିତ, ପୂର୍ବ ଓ ମଧ୍ୟ ଭାରତର ଲୋକ ସଂସ୍କୃତିରେ ରାମାୟଣ ପରମ୍ପରା, ପଶ୍ଚିମ ଓଡ଼ିଶାର ଲୋକ ସାହିତ୍ୟରେ ଐତିହାସିକ ଚିତ୍ର ତଥା ସୃଷ୍ଟି ମିଥ୍ ଓ ଗଳ୍ପର ସଂରଚନାତ୍ମକ ବିଶ୍ଳେଷଣ ସମ୍ପର୍କରେ ଆଲୋଚନା କରିବାର ପ୍ରୟାସ କରିଛନ୍ତି। ଏହା ବ୍ୟତୀତ ମହେନ୍ଦ୍ର କୁମାର ମିଶ୍ରଙ୍କର ଲୋକ ସଂସ୍କୃତି ୱିଥ୍ ନୀଳକଣ୍ଠ 1990 ମଧ୍ୟ ଏକ ଉଲ୍ଲେଖନୀୟ ଗ୍ରନ୍ଥ। ଏହି ଗ୍ରନ୍ଥରେ ସେ ବିଶ୍ୱ ଲୋକ ସଂସ୍କୃତି ଚର୍ଚ୍ଚା ବିକାଶକ୍ରମ, ଭାରତରେ ଲୋକ ସଂସ୍କୃତି ଚର୍ଚ୍ଚା କ୍ରମବିକାଶ, ନୀଳକଣ୍ଠ ଲୋକ ସଂସ୍କୃତି ଚର୍ଚ୍ଚାର ପ୍ରେରଣା ଓ ପୃଷ୍ଠଭୂମି, ଲୋକ ସଂସ୍କୃତି ଚର୍ଚ୍ଚାରେ ନୀଳକଣ୍ଠ ଏବଂ ନୀଳକଣ୍ଠଙ୍କ ଲୋକସାହିତ୍ୟ ଚର୍ଚ୍ଚା, କିମ୍ବଦନ୍ତୀ ଆଦି ବିଷୟରେ ଆଲୋଚନା କରିଛନ୍ତି ଏବଂ ଏହି କ୍ରମରେ ପୁରାଣ, କିମ୍ବଦନ୍ତୀ, ଲୋକକଥା, ଲୋକକାବ୍ୟ, ଲୋକୋକ୍ତି, ଲୋକଛନ୍ଦ, ବୃତ୍ତ ଓ ସଙ୍ଗୀତ ଆଦି ସମ୍ପର୍କରେ ନୀଳକଣ୍ଠଙ୍କର ଗଭୀର ବ୍ୟୁତ୍ପତ୍ତି ଥିବା ଦର୍ଶାଇବା ସହିତ ତାଙ୍କୁ ଜଣେ ଲୋକ ସଂସ୍କୃତିବିତ୍ ଭାବରେ ପ୍ରତିଷ୍ଠିତ କରିବାକୁ ପ୍ରୟାସ କରିଛନ୍ତି। ପଶ୍ଚିମ ଓଡ଼ିଶାର ଲୋକଧାରା ଆଲୋଚନା କ୍ଷେତ୍ରରେ ଦୋଳଗୋବିନ୍ଦ ବିଶିଙ୍କ ଅବଦାନକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ତାଙ୍କର ସମ୍ପାଦିତ କଳାହାଣ୍ଡିର ଲୋକକଥା 1996 କେବଳ କଳାହାଣ୍ଡିର ବିଭିନ୍ନ ଅଞ୍ଚଳରୁ ସଂଗୃହୀତ ଲୋକକଥାଗୁଡ଼ିକର ଏକ ସଂକଳନ ହେଲେ ମଧ୍ୟ ଏହି ଗ୍ରନ୍ଥର ମୁଖବନ୍ଧରେ ଦୋଳଗୋବିନ୍ଦ ବିଶି ଲୋକକଥାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହା ସହିତ ବିଷୟ ବୈଶିଷ୍ଟ୍ୟ ଓ ଶୈଳୀ ଭିତ୍ତିରେ ଲୋକଗୋଷ୍ଠୀ କିପରି ଲୋକକଥାର ବିଭାଗୀକରଣ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିଛନ୍ତି, ଯାହା ଲୋକକଥା ଗବେଷଣା କ୍ଷେତ୍ରରେ ଏକ ଉଲ୍ଲେଖଯୋଗ୍ୟ ସଂଯୋଜନା। ପଶ୍ଚିମ ଓଡ଼ିଶାର ଲୋକଗୀତ ସମ୍ପର୍କରେ ଏକ ସୁଦୃଶ୍ୟ ସଂକଳନ ହେଉଛି ପଶ୍ଚିମ ଓଡ଼ିଶାର ଲୋକଗୀତ 2008, ଯାହା ଚିତ୍ରସେନ ପଶାୟତଙ୍କ ଦ୍ୱାରା ସମ୍ପାଦିତ। ଏହି ଗ୍ରନ୍ଥରେ ପଶ୍ଚିମ ଓଡ଼ିଶାରେ ପ୍ରଚଳିତ ଲୋକଗୀତ ପ୍ରାୟ ସମସ୍ତ ବିଭାଗ ଉପରେ କରମା, ଚପକରାଟି, ଜାଇଫୁଲ, ଡୁଡ, ଖାଲଖାଇ, ଡାଲଖାଇ, ଢାପ, ଧନୁକେଲି, ଲହକି, ଲେହେଲହରୀ, ସଜନୀ, ହଳିଆ, ଶଗଡ଼ିଆ, ହୁମ, ବଉଲି ତଥା କାନ୍ଦଣା ଏବଂ ଛୁଆ ଭୁରତା ଗୀତ ଉପରେ ବିଭିନ୍ନ ଆଲୋଚକ ଆଲୋଚନା କରିଛନ୍ତି। ସେହିପରି ଓଡ଼ିଶାର ଲୋକ ସଂସ୍କୃତି ଲୋକ ନାଚ ନୂତନ ଦିଗନ୍ତ 1912 ଗ୍ରନ୍ଥରେ ଅଞ୍ଜଳି ପାଢ଼ୀ ସଜନୀ ଗୀତ ପ୍ରବାଦ, ନାଁଦିଆ, ଆଦିବାସୀ ମୌଖିକ ପରମ୍ପରା, କଳାହାଣ୍ଡିର ଲୋକକଥା, ବଂଶ ଗୀତ, ଫସଲ ଅମଳ ପର୍ବ ଏବଂ ପିଲାଙ୍କ ଲୋକଧାରା ପ୍ରଭୃତି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଅଧ୍ୟୟନ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ଗ୍ରନ୍ଥ ହେଉଛି କଳାହାଣ୍ଡି ଲୋକ ଅନୁଷ୍ଠାନ। ଏହି ଗ୍ରନ୍ଥରେ କଳାହାଣ୍ଡିର ବିଭିନ୍ନ ପର୍ବପର୍ବାଣି, ଯାତ୍ରା, ସାମାଜିକ ଅନୁଷ୍ଠାନ, ମେଳା, ମହୋତ୍ସବ ପ୍ରଭୃତି ସମ୍ପର୍କରେ ବିଭିନ୍ନ ଆଲୋଚକ ନିଜର ଦୃଷ୍ଟିକୋଣରୁ ଆଲୋଚନା କରିଛନ୍ତି। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଚର୍ଚ୍ଚାରେ ସୁଧୀର କୁମାର ସାହୁ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ବିକାଶଧାରା 2008 ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ଏହି ଗ୍ରନ୍ଥରେ ସେ ପଶ୍ଚିମ ଓଡ଼ିଶାର ଲୋକ ସାହିତ୍ୟ, ସାଂସ୍କୃତିକ ବିକାଶ ଧାରାରେ ଏହାର ଉତ୍ତରଣ ଏବଂ ଲୋକ ସାହିତ୍ୟରେ ସାମାଜିକ ଜୀବନଧାରା ସମ୍ପର୍କରେ ସବିଶେଷ ଆଲୋଚନା କରିଛନ୍ତି। ଓଡ଼ିଆ ଲୋକ ସଂସ୍କୃତିର ଆଲୋଚନା କ୍ଷେତ୍ରରେ ଓଡ଼ିଶା କଲଚରାଲ ଫୋରମ ଦ୍ୱାରା ସମ୍ପାଦିତ ଓଡ଼ିଶାର ଲୋକ ସଂସ୍କୃତି ଏକ ସ୍ୱତନ୍ତ୍ର ପ୍ରୟାସ। ଏହି ଗ୍ରନ୍ଥରେ ଆଲୋଚକମାନେ ଓଡ଼ିଶାର ଲୋକ ପରିଚିତି, ଲୋକ ଧର୍ମ, ଲୋକ ଦେବତା, ଲୋକ ସାହିତ୍ୟ, ଲୋକ ଗଳ୍ପ, ଲୋକନାଟ୍ୟ, ଆଦିବାସୀ ନୃତ୍ୟ, ଲୋକ ସଙ୍ଗୀତ, ଲୋକକଳା, ଲୋକ ଚିକିତ୍ସା, ଲୋକତନ୍ତ୍ର, ଲୋକ ସଙ୍ଗୀତ ତଥା ଲୋକାଚାର, ଲୋକ ସଂସ୍କାର ଓ ଲୋକୋକ୍ତି ସହିତ ଲୋକ ଜୀବନଧାରା ଉପରେ ବିଶଦ ଭାବରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ସମୟରେ କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି 1995 ଏ କ୍ଷେତ୍ରରେ ଏକ ଉଲ୍ଲେଖଯୋଗ୍ୟ ଅନବଦ୍ୟ। ଏହି ଗ୍ରନ୍ଥରେ ଲୋକସାହିତ୍ୟ, ଲୋକସଂସ୍କୃତି ପରିଭାଷା ତଥା ଲୋକସାହିତ୍ୟର ବିଭାଗୀକରଣ, ଏହାର ବୈଶିଷ୍ଟ୍ୟ ସହିତ ଲୋକସାହିତ୍ୟର ବିଭିନ୍ନ ବିଭାଗ ଉପରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯାଇଛି। ଏହା ସହିତ ସେ ଲୋକନାଟକ, ଓଷାବ୍ରତ ଓ ଲୋକାଚାର ଉପରେ ମଧ୍ୟ ଆଲୋଚନା କରିବାର ପ୍ରୟାସ କରିଛନ୍ତି। ଲୋକସାହିତ୍ୟ, ଏହାର କଳା ପ୍ରକରଣ, ଲୋକନାଟକ, ପର୍ବପର୍ବାଣୀ, ଯାନିଯାତ୍ରା, ଓଷାବ୍ରତ ଆଦିର ବିଭିନ୍ନ ଅଧ୍ୟାୟକୁ ନେଇ ଚୌଧୁରୀ ଅଜୟ ପ୍ରଧାନ ଏବଂ ଦିଲୀପ ସ୍ୱାଇଁଙ୍କର ଲୋକଜୀବନ ଓ ଲୋକସାହିତ୍ୟ ଏକ ସ୍ୱତନ୍ତ୍ର କୃତି। ଓଡ଼ିଆ ଲୋକସାହିତ୍ୟ ଆଲୋଚନା ଧାରାରେ ଓଡ଼ିଆ ଲୋକସାହିତ୍ୟ ତଥା ଲୋକସଂସ୍କୃତି ସହିତ ଅନ୍ୟ ରାଜ୍ୟର ଲୋକସଂସ୍କୃତି ଓ ଲୋକସାହିତ୍ୟର ତୁଳନାତ୍ମକ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଅନେକ ଗବେଷଣା କାର୍ଯ୍ୟ ଦେଖାଯାଏ। ପରିପ୍ରେକ୍ଷୀରେ ଜ୍ୟୋତ୍ସ୍ନା ବିଶ୍ୱାଳ ରାଉତଙ୍କର ଓଡ଼ିଶା ଓ ଆସାମର ବର୍ଣ୍ଣିଳ ଲୋକସଂସ୍କୃତି 2010 ଗ୍ରନ୍ଥ ଉଲ୍ଲେଖନୀୟ। ଏହି ଗ୍ରନ୍ଥରେ ଓଡ଼ିଶା ଏବଂ ଆସାମର ଲୋକସଂସ୍କୃତି, ଲୋକସାହିତ୍ୟ, ଓଷାବ୍ରତ, ପୂଜାପାର୍ବଣ, ଲୋକ ଅନୁଷ୍ଠାନ, ଲୋକାଚାର, ଲୋକବିଶ୍ୱାସ, ଲୋକକଳା ଓ ଲୋକଶିଳ୍ପ ପ୍ରଭୃତି ଏକ ତୁଳନାତ୍ମକ ଅଧ୍ୟୟନ କରିଛନ୍ତି। ଅନୁରୂପ ଧାରାର ଆଉ ଏକ ଗବେଷଣା ଗ୍ରନ୍ଥ ହେଉଛି ଓଡ଼ିଆ ଓ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳର ଲୋକସାହିତ୍ୟ 2012। ଏହି ଗ୍ରନ୍ଥରେ ସଂଗ୍ରାମ କେଶରୀ ରାଉତ ସୀମାନ୍ତ ଅଞ୍ଚଳର ଲୋକଧାରା ଉପରେ ଆଲୋଚନା କରିଛନ୍ତି। ସୀମାନ୍ତ ଅଞ୍ଚଳର ଯେଉଁଠି ଭିନ୍ନ ଭିନ୍ନ ଗୋଷ୍ଠୀର ପାରମ୍ପରିକ ଆଦାନ ପ୍ରଦାନ ଗୁଡ଼ିକ ଉଭୟ ଉଭୟଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ, ଫଳତଃ ଲୋକଧାରାରେ ତଥା ଆଦାନ ପ୍ରଦାନରେ ମଧ୍ୟ ନୂତନ ଆୟାମାନ ଦେଖିବାକୁ ମିଳେ। ଏହି ସ୍ୱତନ୍ତ୍ର କ୍ଷେତ୍ରର ଲୋକଧାରା ଓ ତାହାର ସ୍ୱରୂପ ସମ୍ପର୍କରେ ଏହି ଗ୍ରନ୍ଥରେ ଆଲୋଚନା କରିଛନ୍ତି ସେ। ଓଡ଼ିଆ ଲୋକ ସାହିତ୍ୟ ଆଲୋଚନା ଧାରାରେ ଲୋକସାହିତ୍ୟ କିପରି ଲିଖିତ ସାହିତ୍ୟକୁ ପ୍ରଭାବିତ କରିଛି ବା ଲିଖିତ ସାହିତ୍ୟ ସ୍ରଷ୍ଟା ସବୁ ଲୋକ ଉପାଦାନକୁ ତାଙ୍କ ସୃଷ୍ଟିରେ କିପରି ପ୍ରୟୋଗ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଅନେକ ପ୍ରବନ୍ଧ ଏବଂ ଆଲୋଚନା ଗ୍ରନ୍ଥ ପ୍ରକାଶିତ ହୋଇଛି। ଏ ପରିପ୍ରେକ୍ଷୀରେ ମିହିର କୁମାର ସାହୁଙ୍କର ଗବେଷଣା ନିବନ୍ଧ ଗ୍ରନ୍ଥ ଓଡ଼ିଆ ଉପନ୍ୟାସରେ ଲୋକ ଉପାଦାନ 1995 ଏକ ପ୍ରାଥମିକ ପ୍ରୟାସ। ଏହି ଗ୍ରନ୍ଥରେ ସେ ଲୋକସାହିତ୍ୟର ସଂଜ୍ଞା, ପରିସର, ବିଭାଗୀକରଣ ସହିତ ପ୍ରାଚୀନ ଓଡ଼ିଆ କାବ୍ୟ କବିତାରେ ଲୋକ ଉପାଦାନ ସମ୍ପର୍କରେ ଆଲୋଚନା କରିବା ସହିତ ପ୍ରାଥମିକ ପର୍ଯ୍ୟାୟ ସମୟରୁ ପ୍ରାକ୍ ସ୍ୱାଧୀନତା କାଳ ଯାଏଁ ରଚିତ ଓଡ଼ିଆ ଉପନ୍ୟାସ ଗୁଡ଼ିକରେ କିପରି ଲୋକ ଉପାଦାନ ଗୁଡ଼ିକର ପ୍ରତିଫଳନ ହୋଇଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଲିଖିତ ସାହିତ୍ୟରେ ଲୋକସାହିତ୍ୟ ତଥା ଲୋକଧାରାର ପ୍ରଭାବ ସମ୍ପର୍କିତ ଆଲୋଚନା ଅନୁକ୍ରମରେ ଦାଣ୍ଡି ରାମାୟଣରେ ଓଡ଼ିଶାର ଲୋକସଂସ୍କୃତି ଏକ ଉଲ୍ଲେଖନୀୟ ସଂଯୋଜନା। ଏହି ଗ୍ରନ୍ଥରେ ଦାଣ୍ଡି ରାମାୟଣରେ ଓଡ଼ିଶାର ଲୋକସଂସ୍କାର ଓ ଲୋକାଚାର, ଲୋକବିଶ୍ୱାସ ଓ ଲୋକପ୍ରଥା, ଲୋକଚଳଣି, ଲୋକଧର୍ମ, ଲୋକଦେବତା, ପର୍ବପର୍ବାଣୀ, ଓଷାବ୍ରତ ତଥା ଦୈନନ୍ଦିନ ଜୀବନର ବିଭିନ୍ନ ବିଶ୍ୱାସ, ଆଚାର ବ୍ୟବହାର, କୃଷିକାର୍ଯ୍ୟ ତଥା ଖାଦ୍ୟପେୟ, ଅଳଙ୍କାର ଆଦି କିପରି ଭାବରେ ଚିତ୍ରିତ ହୋଇଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଭୋଳାନାଥ ରାଉତ ଲିଖିତ ସାହିତ୍ୟରେ ଲୋକ ଉପାଦାନର ଚର୍ଚ୍ଚା ପରମ୍ପରା, ଓଡ଼ିଆ ସାହିତ୍ୟ ଓ ଲୋକ ଉପାଦାନ 2009 ଏକ ସାମ୍ପ୍ରତିକ ଆଲୋଚନା ଗ୍ରନ୍ଥ। ଏହି ଗ୍ରନ୍ଥରେ ଓଡ଼ିଆ କ୍ଷୁଦ୍ରଗଳ୍ପ, କବିତା, ନାଟକ ଓ ଉପନ୍ୟାସରେ କିପରି ଲୋକ ଉପାଦାନ ସବୁର ପ୍ରୟୋଗ ହୋଇଛି, ସେ ସମ୍ପର୍କରେ ବିଭିନ୍ନ ଆଲୋଚକ ନିଜ ନିଜର ଦୃଷ୍ଟିକୋଣରୁ ଆଲୋଚନା କରିଛନ୍ତି। ଏହିସବୁ ଆଲୋଚନା ବ୍ୟତୀତ ଇଂରାଜୀରେ ମଧ୍ୟ ଓଡ଼ିଆ ଲୋକ ସାହିତ୍ୟ ଓ ସଂସ୍କୃତି ସମ୍ପର୍କରେ ଅନେକ ଆଲୋଚନା ପ୍ରକାଶିତ ହୋଇଛି। ଦ ୟୁନିଭର୍ସ 1978 ମସିହାରେ ଏକ ଆନ୍ତର୍ଜାତୀୟ ଆଲୋଚନା ଚକ୍ର ଆୟୋଜିତ କରିଥିଲେ। ଏହି ଆଲୋଚନା ଚକ୍ରରେ ପଠିତ ପ୍ରବନ୍ଧଗୁଡ଼ିକ ପରବର୍ତ୍ତୀ ସମୟରେ ଅର୍ଥାତ୍ 1983 ମସିହାରେ ପାଞ୍ଚଟି ଗ୍ରନ୍ଥରେ ବିଭିନ୍ନ ବିଦ୍ୱାନଙ୍କର ସମ୍ପାଦନାରେ ପ୍ରକାଶ ହୋଇଛି। ଲୋକନୃତ୍ୟ ଓ ଲୋକନାଟକ ସମ୍ପର୍କିତ ଚର୍ଚ୍ଚା। ଲକ୍ଷ୍ମୀନାରାୟଣ ସାହୁଙ୍କର ଦଣ୍ଡନାଟ 1947 ଓଡ଼ିଶାର ଲୋକଧାରା ଆଲୋଚନାରେ ଲୋକନାଟକ ଅନୁଶୀଳନ ପରମ୍ପରାର ପ୍ରଥମ ସ୍ୱାକ୍ଷର। ଏହି ଗ୍ରନ୍ଥରେ ଲକ୍ଷ୍ମୀନାରାୟଣ ସାହୁ ଲୋକନାଟକକୁ ଲୋକ ଉପାଦାନ ଭାବରେ ଗ୍ରହଣ କରିବା ସହିତ ପଶ୍ଚିମ ଓଡ଼ିଶାର ଦଣ୍ଡନାଟ ସମ୍ପର୍କରେ ଆଲୋଚନା କରିଥିଲେ। କିଏ? ଲକ୍ଷ୍ମୀନାରାୟଣ ସାହୁ। ହେଲା, ଲୋକନାଟକରେ ଆମର ଦଣ୍ଡନାଟ ଯାଉଛି। ପରବର୍ତ୍ତୀ ସମୟରେ କୁଞ୍ଜବିହାରୀ ଦାସ ଦଣ୍ଡନାଟର ଉତ୍ପତ୍ତି, ତାତ୍ପର୍ଯ୍ୟ, ଦେବାଦେବୀ, କାମନା ଘର ଏବଂ ଯାତ୍ରା ପ୍ରଭୃତି ଦିଗ ସମ୍ପର୍କରେ ଆଲୋଚନା କରିବାକୁ ପ୍ରୟାସ କରିଛନ୍ତି ତାଙ୍କର ଓଡ଼ିଆ ଲୋକଗୀତ ଓ କାହାଣୀ ଗ୍ରନ୍ଥରେ। ଏହା ବ୍ୟତୀତ ଏହି ଗ୍ରନ୍ଥରେ ସେ ପାଲା, ପାଟୁଆ ଯାତ୍ରା, ଚଇତି ଘୋଡ଼ା ନାଟ, ସଖୀ ନାଟ, ମୋଗଲ ତାମସା ପ୍ରଭୃତି ନାଟ୍ୟ ନୃତ୍ୟ ପରମ୍ପରା ଏବଂ ଅନ୍ୟ ପାରମ୍ପରିକ ପରିବେଷଣ ଉପରେ ଆଲୋଚନା କରିଛନ୍ତି। ସେହିପରି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଧୀରେନ ଦାସ ଏବଂ ସନ୍ତୋଷ କୁମାର ଶତପଥୀ ମଧ୍ୟ ନିଜ ନିଜ ଦୃଷ୍ଟିକୋଣରୁ ଆଲୋଚନା କରିବାକୁ ପ୍ରୟାସ କରିଛନ୍ତି। ଅନୁରୂପ ଭାବରେ ଦଣ୍ଡନାଟ ସମ୍ପର୍କିତ ଏକ ସ୍ୱତନ୍ତ୍ର ଗବେଷଣା ଗ୍ରନ୍ଥ ହେଉଛି ଦଣ୍ଡନାଟ ଧାରା ଓ ଧାରଣା 2009। ଏହି ଗ୍ରନ୍ଥରେ ଦଣ୍ଡ ପୂଜା, ଏହାର ଉତ୍ପତ୍ତି ଓ ରୂପରେଖ, ନୃତାତ୍ତ୍ୱିକ ଓ ସାମାଜିକ ଆୟାମ, ଦଣ୍ଡ ନୃତ୍ୟର ପରିବେଷଣ, ପରିବେଷଣକାରୀ ପ୍ରଭୃତି ବିଭିନ୍ନ ଦିଗ ଉପରେ ଅନେକ ଗବେଷକମାନେ ଆଲୋଚନା କରିବାର ପ୍ରୟାସ କରିଛନ୍ତି। ଲୋକନାଟକ ଆଲୋଚନା ପ୍ରସଙ୍ଗରେ କୁଞ୍ଜବିହାରୀଙ୍କର ପରବର୍ତ୍ତୀ ସମୟରେ କୃଷ୍ଣଚରଣ ଦେବଙ୍କର ମୋଗଲ ତାମସା ମଧ୍ୟ ଏକ ଉଲ୍ଲେଖନୀୟ ଗ୍ରନ୍ଥ। ଏହି ଗ୍ରନ୍ଥରେ ବଂଶୀବଲ୍ଲଭ ଗୋସ୍ୱାମୀଙ୍କର ରଚିତ ମୋଗଲ ତାମସା ସମ୍ପାଦନା। ତେବେ ଗ୍ରନ୍ଥର ମୁଖବନ୍ଧରେ କୃଷ୍ଣଚରଣ ବେହେରା ଏକ ଦୀର୍ଘ ଆଲୋଚନା କରିଛନ୍ତି। ଓଡ଼ିଆ ଲୋକନାଟକ ଆଲୋଚନା କ୍ଷେତ୍ରରେ ହେମନ୍ତ କୁମାର ଦାସ ଓଡ଼ିଆ ଲୋକନାଟକ ଏକ ସ୍ୱତନ୍ତ୍ର ପ୍ରୟାସ। ଏହି ଗ୍ରନ୍ଥରେ ସେ ଲୋକନାଟ୍ୟର ପରମ୍ପରା, ଉଦ୍ଭବ ଓ ବିକାଶ ସହିତ ଭାରତୀୟ ଲୋକନାଟକର ସମ୍ପର୍କରେ ଓଡ଼ିଆ ଲୋକନାଟ୍ୟର ଦିଗ ଦିଗନ୍ତ ତଥା ଲୋକନାଟକର ପ୍ରବୃତ୍ତି ଉପରେ ବିଶଦ ଭାବରେ ଆଲୋଚନା କରିବାକୁ ପ୍ରୟାସ କରିଛନ୍ତି। ପରବର୍ତ୍ତୀ ସମୟରେ ବୈଷ୍ଣବ ଚରଣ ସାମଲ ଓ ହୃଷିକେଶ ମଲ୍ଲିକଙ୍କ ଦ୍ୱାରା ସମ୍ପାଦିତ ଓଡ଼ିଆ ଯାତ୍ରା ଓ ଲୋକନାଟ୍ୟ ପରମ୍ପରା 1987 ଓଡ଼ିଆ ଲୋକନାଟକ ଓ ଯାତ୍ରା ପରମ୍ପରା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ଗବେଷଣା ଗ୍ରନ୍ଥ। ଏହି ଗ୍ରନ୍ଥରେ ବୈଷ୍ଣବ ଚରଣ ସାମଲ ଲୋକନାଟକ ଓ ଯାତ୍ରା ଏକ ଅନୁଶୀଳନ ଦୀର୍ଘ ମୁଖବନ୍ଧ ସହିତ ଯାତ୍ରାର ପରମ୍ପରା ଓ ତା'ର ବୈଶିଷ୍ଟ୍ୟ, ବିଭିନ୍ନ ବିଭାବ, ଶିଳ୍ପବିଧି, ବଙ୍ଗଳା ଯାତ୍ରା ସହିତ ତୁଳନା, ରାମଲୀଳା, କଣ୍ଢେଇ ନାଟ, ଚଇତି ଘୋଡ଼ା ନାଟ, ଦଣ୍ଡନାଟ, ଡାଲଖାଇ, ପାଇକ ନାଚ, ନାଗା ଯାତ୍ରା, ବାଦୀପାଲା, ଦାସକାଠି ନୃତ୍ୟ ଏବଂ ଗୋପାଳଙ୍କ ଓଗଳି ନାଚ ପ୍ରଭୃତି ଓଡ଼ିଶାର ଅନେକ ନାଟ୍ୟ ପରମ୍ପରା ଉପରେ ବିଭିନ୍ନ ଆଲୋଚକ ନିଜ ନିଜର ଦୃଷ୍ଟିକୋଣରୁ ଆଲୋଚନା କରିଛନ୍ତି। କାର୍ତ୍ତିକ ଚନ୍ଦ୍ର ରଥ ଦ୍ୱାରା ସମ୍ପାଦିତ ଓଡ଼ିଶାର ଲୋକନାଟ୍ୟ ପରମ୍ପରା 2001 ଓଡ଼ିଆ ଲୋକନାଟକର ଚର୍ଚ୍ଚା ପରମ୍ପରାରେ ଏକ ଉଲ୍ଲେଖନୀୟ ଅବଦାନ। ଏହି ଗ୍ରନ୍ଥରେ ଲୋକନାଟକର ଉଦ୍ଭବ, ବିକାଶ, ଭିତ୍ତି ଓ ଭୂତି, ବିଭିନ୍ନ ଅଞ୍ଚଳର ନାଟ୍ୟ ପରମ୍ପରା ତଥା ଯାତ୍ରା, ପାଲା, ଲୀଳା, ତାମସା, ପ୍ରହ୍ଲାଦ ନାଟକ, ଦେଶିଆ ନାଟ, ବାଘ ନାଟ, ସାହିଜାତ, କଣ୍ଢେଇ ନାଟ, ଛାୟା ନାଟ, ଘୋଡ଼ା ନାଟ, ପାଲା, ଦାସକାଠିଆ ଏବଂ ଧନୁଯାତ୍ରା ଉପରେ ବିଭିନ୍ନ ଆଲୋଚକ ସ୍ୱତନ୍ତ୍ର ଭାବରେ ଆଲୋଚନା କରିଛନ୍ତି। ଏହି ଧାରାରେ ରଥଙ୍କ ଦ୍ୱାରା ସମ୍ପାଦିତ ଅନ୍ୟ ଏକ ଗ୍ରନ୍ଥ ହେଉଛି ଓଡ଼ିଶାର ଲୋକନାଟ୍ୟ ଧାରା 2012। ଏହାକୁ ଓଡ଼ିଶାର ଲୋକନାଟ୍ୟ ପରମ୍ପରା ଗ୍ରନ୍ଥର ଏକ ପରିବର୍ଦ୍ଧିତ ରୂପ କୁହାଯାଇପାରେ। ଏହି ଗ୍ରନ୍ଥରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରଚଳିତ ଲୋକନାଟକ ଉପରେ, ଲୋକନାଟକର ରୀତି ଓ ପ୍ରଭୃତି ତଥା ସାମ୍ପ୍ରତିକ ପରିସ୍ଥିତିରେ ଲୋକନାଟକର ସ୍ଥିତି ଆଦି ନାନା ବିଷୟରେ ଆଲୋଚକମାନେ ବିଶଦ ଭାବରେ ଆଲୋଚନା କରିଛନ୍ତି। ଅନୁରୂପ ଭାବରେ ଉତ୍କଳ ପାଠକ ସଂସଦ ଦ୍ୱାରା ସମ୍ପାଦିତ ଓଡ଼ିଶାର ଲୋକନାଟକ 1996 ଗ୍ରନ୍ଥରେ ପ୍ରଥମ ଓ ଦ୍ୱିତୀୟ ଖଣ୍ଡରେ ଓଡ଼ିଶାର ବିଭିନ୍ନ ଲୋକନାଟକର ପରମ୍ପରା ତଥା ଲୋକନାଟକର ମଞ୍ଚ, ଲୋକନାଟକର ଉପରେ ପୁରାଣର ପ୍ରଭାବ ଏବଂ ବିଭିନ୍ନ ନୃତ୍ୟ ପରମ୍ପରା ଉପରେ ଆଲୋଚକମାନେ ତାଙ୍କର ପ୍ରବନ୍ଧରେ ଆଲୋଚନା କରିବାର ପ୍ରୟାସ କରିଛନ୍ତି। ଲୋକନାଟକ ପରମ୍ପରାରେ ପାଲାର ଭୂମିକା ସ୍ୱତନ୍ତ୍ର। ଏହାର ପରିବେଷଣ ସାମାଜିକ ରୀତିନୀତି ସହିତ ମଧ୍ୟ ଜଡ଼ିତ। ଏହି ପାଲା ପରିବେଷଣ ଉପରେ ଧୀରେନ ଦାସ ଏବଂ ନିରଞ୍ଜନ ପଣ୍ଡାଙ୍କର ଓଡ଼ିଶା ପାଲା ଏକ ଉଲ୍ଲେଖନୀୟ ଅବଦାନ। ଏହି ଗ୍ରନ୍ଥରେ ଓଡ଼ିଆ ପାଲା ପରିବେଷଣର କ୍ରମବିକାଶ ଉପରେ ନିରଞ୍ଜନ ପଣ୍ଡା ଆଲୋଚନା କରିବା ବେଳେ ପାଲାର ଉତ୍ପତ୍ତି ଓ କ୍ରମବିକାଶ ତଥା ପରିବେଷଣର ସ୍ୱରୂପ ଏବଂ ପରିବେଷଣକାରୀ ବା ପାଲାମାନଙ୍କ ଉପରେ ଆଲୋଚନା କରିଛନ୍ତି ଧୀରେନ ଦାସ। ସେହିପରି ଦାସକାଠିଆ ଉପରେ ସନ୍ତୋଷ କୁମାର ଶତପଥୀଙ୍କର ଦାସକାଠିଆ 1995 ଏବଂ ଉଲ୍ଲେଖଯୋଗ୍ୟ ଗବେଷଣାର ଗ୍ରନ୍ଥ। ଏହି ଗ୍ରନ୍ଥରେ ଦାସକାଠିଆର ନାମକରଣ, ବାଦ୍ୟଯନ୍ତ୍ର, ପରିବେଷଣ କୌଶଳ, ମଞ୍ଚ, ବେଶ ପୋଷାକ, ଅଭିନେତା ଆଦି ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ସେହିପରି ନୀଳାଦ୍ରି ଭୂଷଣ ହରିଚନ୍ଦନ ଲୋକନାଟକର ବିଭିନ୍ନ ତାତ୍ତ୍ୱିକ ଦିଗ ସମ୍ପର୍କରେ ଆଲୋଚନା କରି ଏ ସମ୍ପର୍କିତ ଚର୍ଚ୍ଚାକୁ ଅନେକତଃ ବ୍ୟାପକ କରିବାକୁ ପ୍ରୟାସ କରିଛନ୍ତି। ଏହି କ୍ରମରେ ତାଙ୍କର ଲୋକନାଟ୍ୟ ବନାମ ଗଣନାଟ୍ୟ, ଜାପାନୀ ନାଟ୍ୟ ନାଟକର ଏବଂ ଓଡ଼ିଆ ଲୋକନାଟକ, ଆଧୁନିକ ଯାତ୍ରା ନାଟକ ଓ ରଙ୍ଗମଞ୍ଚ, ପ୍ରହ୍ଲାଦ ନାଟକ ଓ ଶିଳ୍ପ ବାସ୍ତବତା, ଓଡ଼ିଆ ଲୋକନାଟକର ଭାଷା ଶିଳ୍ପ, ନାଟକ ଓ ଲୋକନାଟକ ଏବଂ ନୂତନ ପ୍ରେକ୍ଷାପଟରେ ଦଣ୍ଡନାଟ ପ୍ରଭୃତି ଆଲୋଚନା ଉଲ୍ଲେଖଯୋଗ୍ୟ ନିଶ୍ଚୟ। କଣ୍ଢେଇ ନାଟ ଓଡ଼ିଶାର ଏକ ସ୍ୱତନ୍ତ୍ର ପାରମ୍ପରିକ ପରିବେଷଣ କଳା। କୁଞ୍ଜବିହାରୀ ଦାସଙ୍କ ଆଲୋଚନା ପରେ ସମ୍ଭବତଃ କଣ୍ଢେଇ ନାଟ ସମ୍ପର୍କିତ ଉଲ୍ଲେଖନୀୟ ଗ୍ରନ୍ଥ ହେଉଛି ଧୀରେନ ପଟ୍ଟନାୟକଙ୍କ ଓଡ଼ିଶାର କଣ୍ଢେଇ ନାଟ 1982। ପରବର୍ତ୍ତୀ ସମୟରେ ଗୌରାଙ୍ଗ ଚରଣ ଦାସଙ୍କର ଲୋକନାଟ୍ୟ ପରମ୍ପରା ଓ କଣ୍ଢେଇ ନାଟ ଏହି କ୍ରମରେ ଏକ ସ୍ୱତନ୍ତ୍ର ସଂଯୋଜନା। ଏହି ଗ୍ରନ୍ଥରେ ସେ ଲୋକନାଟକର ସ୍ୱରୂପ ଓ ପ୍ରକୃତି ସହିତ କଣ୍ଢେଇ ନାଟର ରୂପରେଖ, ପରିବେଷଣକାରୀ, ମଞ୍ଚ ଏବଂ ପରିଚାଳନା, କଣ୍ଢେଇ ପ୍ରସ୍ତୁତି ପ୍ରଭୃତି ସମ୍ପର୍କରେ ଆଲୋଚନା କରିବା ସହିତ କଣ୍ଢେଇ ନାଟର ବିକାଶ, ପ୍ରଭାବ ଓ ପ୍ରତିଷ୍ଠା ତଥା ସାମ୍ପ୍ରତିକ ସ୍ଥିତି ଓ ଭବିଷ୍ୟତ ଉପରେ ମଧ୍ୟ ଆଲୋଚନା କରିଛନ୍ତି। କଣ୍ଢେଇ ନାଟ ଭଳି ଛଉ ମଧ୍ୟ ଓଡ଼ିଶାର ଏକ ସୁପରିଚିତ ଏବଂ ଚିତ୍ତାକର୍ଷକ ପରିବେଷଣର କଳା। ଏହି ପରିପ୍ରେକ୍ଷୀରେ ଦୁର୍ଗାଚରଣ କୁଆଁରଙ୍କର ଓଡ଼ିଶାର ଛଉ ନାଟ ଏକ ଉଲ୍ଲେଖଯୋଗ୍ୟ ଗ୍ରନ୍ଥ। ଏହି ଗ୍ରନ୍ଥରେ ସେ ଛଉ ନୃତ୍ୟର ଇତିହାସ, ଏହାର ପରିବେଷଣ ସମୟର ଚଇତି ପର୍ବ, ନୃତ୍ୟ ଶିକ୍ଷା ତଥା ଏହାର ମୌଳିକ ବୈଶିଷ୍ଟ୍ୟ, ନୃତ୍ୟ ରଚନା ଏବଂ ମଞ୍ଚ ପରିବେଷଣ, ଛଉ ନୃତ୍ୟର ଶାସ୍ତ୍ରୀୟ ଭିତ୍ତି ଆଦି ବିଭିନ୍ନ ଦିଗ ଉପରେ ସଂକ୍ଷେପରେ ଆଲୋଚନା କରିଛନ୍ତି। ଲୋକନୃତ୍ୟ ସମ୍ପର୍କିତ ଅନ୍ୟ ଏକ ଅଧ୍ୟାୟ ଗ୍ରନ୍ଥ ହେଉଛି ଦ୍ୱାରିକାନାଥ ନାୟକଙ୍କ ଦ୍ୱାରା ସମ୍ପାଦିତ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ। ଏହି ଗ୍ରନ୍ଥରେ ଘୁମୁରା, କରମା, ଡାଲଖାଇ, ଦଣ୍ଡନାଟ, ଢାପ ନୃତ୍ୟ, ବନାବାଡ଼ି ସମ୍ପ୍ରଦାୟ ସଂରଚନା ଏବଂ ଶବ୍ଦ ନୃତ୍ୟ ସମ୍ପର୍କରେ ବିଭିନ୍ନ ଗବେଷକ ନିଜ ନିଜ ଦୃଷ୍ଟିକୋଣରୁ ଆଲୋଚନା କରିଛନ୍ତି। ଅନୁରୂପ ଭାବରେ ଓଡ଼ିଶାର ପାରମ୍ପରିକ ନୃତ୍ୟ ସମ୍ପର୍କିତ ଏକ ଆଲୋଚନା ଗ୍ରନ୍ଥ ହେଉଛି ସାଂସ୍କୃତିକ ପରିବର୍ତ୍ତନ ଓ ଓଡ଼ିଶାର ନୃତ୍ୟ ପରମ୍ପରା 2009। ସାବିତ୍ରୀ ଦାସଙ୍କର ଦ୍ୱାରା ସମ୍ପାଦିତ ଏହି ଗ୍ରନ୍ଥରେ ଓଡ଼ିଶାର ବିଭିନ୍ନ ଆଦିବାସୀ ଏବଂ ଅଣ ଆଦିବାସୀ ଲୋକଗୋଷ୍ଠୀରେ ପ୍ରଚଳିତ ନୃତ୍ୟ ପରମ୍ପରା ସମ୍ପର୍କରେ ବିଭିନ୍ନ ଆଲୋଚକ ଆଲୋଚନା କରିଛନ୍ତି। ସେହିପରି କୃଷ୍ଣଚରଣ ବେହେରାଙ୍କର ତାଙ୍କର ଓଡ଼ିଶାର ଯାତ୍ରା ଓ ପାରମ୍ପରିକ ଲୋକପ୍ରିୟ ନାଟ୍ୟଧାରା ଗ୍ରନ୍ଥରେ ଲୋକନାଟକ ଏକ ଲୋକପ୍ରିୟ ନାଟକ ସମ୍ପର୍କରେ ଆଲୋଚନା କରିବା ସହିତ ଓଡ଼ିଶାର ଯାତ୍ରା ଓ ପାରମ୍ପରିକ ଲୋକପ୍ରିୟ ନାଟ୍ୟଧାରା ସହିତ ଦାୟିକା ଦଣ୍ଡନାଟ, ରାମଲୀଳା, କୃଷ୍ଣଲୀଳା, ଭାରତଲୀଳା, ଘୋଡ଼ା ନାଚ, ପାଲା, ଦାସକାଠିଆ, ଗୋଟିପୁଅ ନାଚ, ଚଇତି ତାମସା, କଣ୍ଢେଇ ନାଟ, ଡାଲଖାଇ ନାଚ, ଦେଶିଆ ନାଟ, ସୁଆଙ୍ଗ, ଗୀତାଭିନୟ, ଗୀତିନାଟ୍ୟ ପ୍ରଭୃତି ସମ୍ପର୍କରେ ଆଲୋଚନା କରିଛନ୍ତି। ଓଡ଼ିଶାର ଲୋକପ୍ରିୟ ନାଟ୍ୟ ପରମ୍ପରା ହେଉଛି ଯାତ୍ରା। ହେଲା, ଓଡ଼ିଶାର ଲୋକପ୍ରିୟ ନାଟକ ପରମ୍ପରା କ'ଣ? ଯାତ୍ରା। ଯାତ୍ରା ଉପରେ ଗବେଷଣା ତଥା ଆଲୋଚନା ଯଥେଷ୍ଟ ନହେଲେ ମଧ୍ୟ ଅଜୟ କୁମାର ମିଶ୍ରଙ୍କର ଓଡ଼ିଆ ଯାତ୍ରା ଉନ୍ମେଷ ଉତ୍ତରଣ 2008 ଏକ ଉଲ୍ଲେଖନୀୟ ଅବଦାନ। ଏହି ଗ୍ରନ୍ଥରେ ଓଡ଼ିଆ ଲୋକନାଟ୍ୟ ପରମ୍ପରା ଓ ଯାତ୍ରା, ଓଡ଼ିଆ ଯାତ୍ରାର ପ୍ରାରମ୍ଭିକ ତଥା ଆଧୁନିକ ସ୍ୱରୂପ, ଆଧୁନିକ ଯାତ୍ରାର ଭିତ୍ତି ଓ ଭୂତି ତଥା ଏହାର ସାମାଜିକ ଦିଗ ଉପରେ ବିଶଦ ଭାବରେ ଆଲୋଚନା କରିଛନ୍ତି। ଓଡ଼ିଶାର ଲୋକନାଟକ ସହିତ ଅନ୍ୟ ପ୍ରାଦେଶିକ ଲୋକନାଟକ ଗୁଡ଼ିକର ତୁଳନାତ୍ମକ ଅଧ୍ୟୟନ ମଧ୍ୟ ଦେଇ ତୁଳନାତ୍ମକ ଅଧ୍ୟୟନ ମଧ୍ୟ ହୋଇଛି। ଓଡ଼ିଆ ଲୋକଧାରା ଆଲୋଚନା କ୍ଷେତ୍ରରେ ଏହି ପରିପ୍ରେକ୍ଷୀରେ ଓଡ଼ିଆ ସମାଜ ଆସାମ ଓ ବଙ୍ଗଳାର ଲୋକନାଟ୍ୟ 2009 ଏକ ଉଲ୍ଲେଖନୀୟ ଗ୍ରନ୍ଥ। ଏହି ଗ୍ରନ୍ଥରେ ନାରାୟଣ ସାହୁ ଲୋକନାଟକର ସଂଜ୍ଞା, ସ୍ୱରୂପ, ବୈଶିଷ୍ଟ୍ୟ, ପ୍ରକାରଭେଦ ସହିତ ଏହି ଓଡ଼ିଶା, ଆସାମ ଓ ବଙ୍ଗଳାର ଲୋକନାଟ୍ୟ ପରମ୍ପରାର ତୁଳନାତ୍ମକ ଅଧ୍ୟୟନ କରିଛନ୍ତି। ଓଡ଼ିଆ ଲୋକନାଟକ ଓ ନୃତ୍ୟ ଉପରେ ଇଂରାଜୀରେ ମଧ୍ୟ କେତେକ ଆଲୋଚନା ଗ୍ରନ୍ଥ ଦେଖିବାକୁ ମିଳେ। ଧୀରେନ୍ଦ୍ରନାଥ ପଟ୍ଟନାୟକଙ୍କର ଫୋକ୍ ଟେଲ୍ ଅଫ୍ ଓଡ଼ିଶା 1998 ଗ୍ରନ୍ଥରେ ରାମଲୀଳା, ରାସଲୀଳା, ଭାରତଲୀଳା, ଦଧିନାଟ, ମୋଗଲ ତାମସା, ପ୍ରହ୍ଲାଦ ନାଟ, ସୁଆଙ୍ଗ ଯାତ୍ରା, ଚଢ଼େୟା ନାଟ, ଦେଶିଆ ନାଟ ପ୍ରଭୃତି ନାଟ୍ୟ ପରମ୍ପରା ଉପରେ ସବିଶେଷ ଆଲୋଚନା କରିଛନ୍ତି। ଏହି କ୍ରମରେ ଅଖିଳ ବିହାରୀ ହୋତାଙ୍କର ସମ୍ପାଦନାରେ ପ୍ରକାଶିତ ଟ୍ରାଇବାଲ୍ ଡ୍ୟାନ୍ସ ଅଫ୍ ଓଡ଼ିଶା 1909 ମଧ୍ୟ ଉଲ୍ଲେଖଯୋଗ୍ୟ। ଏହି ଗ୍ରନ୍ଥରେ ଆଦିବାସୀ ନୃତ୍ୟର ସ୍ୱରୂପର ଏବଂ ପ୍ରକାର୍ଯ୍ୟ ସହିତ କୁଟିଆ କନ୍ଧ, ଡଙ୍ଗରିଆ କନ୍ଧ, ମୁଣ୍ଡାରୀ, ପରଜା, ମୁଣ୍ଡା, ସାନ୍ତାଳ ଆଦିବାସୀ ସମାଜର ନୃତ୍ୟ ପରମ୍ପରା ଏବଂ ଡାଲଖାଇ, କରମା ଏବଂ ଛେରଛେରା ପ୍ରଭୃତି ନୃତ୍ୟ ସମ୍ପର୍କରେ ଆଲୋଚକମାନେ ଆଲୋଚନା କରିଛନ୍ତି। ଏହା ବ୍ୟତୀତ ହରିଶ୍ଚନ୍ଦ୍ର ଦାସଙ୍କ ସମ୍ପାଦନାରେ ପ୍ରକାଶିତ ଫୋକ୍ ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ 1983 ଗ୍ରନ୍ଥରେ ଓଡ଼ିଶାର ଲୋକ ସଙ୍ଗୀତ ଓ ନୃତ୍ୟ ସମ୍ପର୍କିତ ଅନେକ ଆଲୋଚନା ସ୍ଥାନିତ ହୋଇଛି। ଏହି ଗ୍ରନ୍ଥରେ ମୋଗଲ ତାମସା, ଓଡ଼ିଶାର ଲୋକ ସଙ୍ଗୀତ ଏବଂ ନୃତ୍ୟ ପରମ୍ପରା, ଯାତ୍ରା ପାଲା ଏବଂ ଦାସକାଠିଆ, ଦଣ୍ଡନାଟ, କରମା ନୃତ୍ୟ ତଥା ବିଭିନ୍ନ ଲୋକଗ୍ରନ୍ଥରେ ବ୍ୟବହୃତ ହେଉଥିବା ପାରମ୍ପରିକ ବାଦ୍ୟଯନ୍ତ୍ର ସମ୍ପର୍କରେ ବିଭିନ୍ନ ଆଲୋଚକ ଆଲୋଚନା କରିଛନ୍ତି। ଆଦିବାସୀ ଏବଂ ଦଳିତ ଲୋକ ସାହିତ୍ୟ ଓ ସଂସ୍କୃତି ସମ୍ପର୍କିତ ଚର୍ଚ୍ଚା। ପ୍ରାକ୍ ସ୍ୱାଧୀନତା କାଳରୁ ହିଁ ଓଡ଼ିଆ ଲୋକଧାରା ଆଲୋଚନା ପ୍ରସଙ୍ଗରେ ଆଲୋଚକମାନେ ଆଦିବାସୀ ଲୋକଧାରା ପ୍ରତି ଗୁରୁତ୍ୱ ପ୍ରଦାନ କରିଛନ୍ତି। ଭାରତୀୟ ଲୋକ ସାହିତ୍ୟ, ବିଶେଷ କରି ଆଦିବାସୀ କାହାଣୀ ଏବଂ ମିଥର ସଂଗ୍ରହ ଓ ସମୀକ୍ଷାର କ୍ଷେତ୍ରରେ ଭେରିଆର ଏଲୱିନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଅସ୍ୱୀକାର କରାଯାଇ ନପାରେ। ତାଙ୍କର ଟ୍ରାଇବାଲ ମିଥ୍ ଅଫ୍ ଓଡ଼ିଶା ଓଡ଼ିଆ ଲୋକ ସାହିତ୍ୟ ଅଧ୍ୟୟନ କ୍ଷେତ୍ରରେ ଏକ ବିଶେଷ ଅବଦାନ। ଆଦିବାସୀଙ୍କ ଜୀବନ ଓ ସଂସ୍କୃତି ସହିତ ଏକାତ୍ମ ହୋଇ ସେମାନଙ୍କର ଜୀବନଧାରାର ଅନୁଶୀଳନ କରିବା ସହିତ ବହୁ ଲୋକଗୀତ, କାହାଣୀ, ମିଥ୍ ତଥା ଅନ୍ୟାନ୍ୟ ସାହିତ୍ୟର ଉପାଦାନ ସଂଗ୍ରହ ଓ ଆଲୋଚନା କରିଯାଇଛନ୍ତି। ସ୍ୱାଧୀନତା ପରବର୍ତ୍ତୀ କାଳରେ ଆଦିବାସୀମାନଙ୍କର ଜୀବନଧାରା ଉପରେ ବଂଶୀଧର ମହାନ୍ତିଙ୍କର ଓଡ଼ିଶାର ଆଦିବାସୀ ସଂସ୍କୃତି 1955 ପ୍ରକାଶିତ ହୁଏ। ଏହି ପୁସ୍ତକରେ ଓଡ଼ିଶାର କନ୍ଧ, ଶବର, ସାନ୍ତାଳ, ହୋ, ଡିଡାଇ, ଗୋଦବା, ଓରାଓଁ, ବଣ୍ଡା, ଗୋଣ୍ଡ, ଜୁଆଙ୍ଗ, ଭୂୟାଁ ଏବଂ ଖଡ଼ିଆ ପ୍ରଭୃତି ଆଦିବାସୀ ଗୋଷ୍ଠୀ ସମ୍ପର୍କରେ ଆଲୋଚନା କରିବା ସହିତ ଓଡ଼ିଆ ଭାଷାରେ ଆଦିବାସୀ ଭାଷାର ପ୍ରଭାବ, ଶ୍ରୀଜଗନ୍ନାଥ ଓ ଆଦିବାସୀ ସଂସ୍କୃତି ଉପରେ ଆଲୋଚନା କରିଛନ୍ତି। ଏହି କ୍ରମରେ ରବି ନାରାୟଣ ଦାସ ଓଡ଼ିଶାର ଆଦିବାସୀ 1983, ରଘୁନାଥ ରଥଙ୍କର କନ୍ଧ ସଂସ୍କୃତିର ଅନାଲୋଚିତ ଅଧ୍ୟାୟ 1993, ରଘୁନାଥ ମେହେରଙ୍କର ଦକ୍ଷିଣ ଓଡ଼ିଶାର ଆଦିବାସୀ ସଂସ୍କୃତି 2010 ଏବଂ ଆଦିବାସୀ 2012 ମଧ୍ୟରେ ଏକ ଏକ ଉଲ୍ଲେଖନୀୟ ଗ୍ରନ୍ଥ। ଏହିସବୁ ଗ୍ରନ୍ଥରେ ଓଡ଼ିଶାର ବିଭିନ୍ନ ଆଦିବାସୀ ଗୋଷ୍ଠୀର ଜୀବନଧାରା, ସେମାନଙ୍କର ଯାନିଯାତ୍ରା, ପର୍ବପର୍ବାଣି, ପ୍ରଥା ପରମ୍ପରା ସମ୍ପର୍କରେ ସମ୍ପୃକ୍ତ ଗବେଷକମାନେ ଆଲୋଚନା କରିବାର ପ୍ରୟାସ କରିଛନ୍ତି। ସେହିପରି ପରଜା ଆଦିବାସୀମାନଙ୍କର ପ୍ରଜାତିକ ସୂଚନା ସହିତ ଭାଷା, ଗୋତ୍ର, ଖାଦ୍ୟପାନୀୟ, ପୋଷାକ, ଅଳଙ୍କାର, ଚିତାକୁଟା, ସାମାଜିକ ବୈଧ ବ୍ୟବସ୍ଥା ଏବଂ ଓ ରୀତିନୀତି ତଥା ପର୍ବପର୍ବାଣି ସମ୍ପର୍କିତ ଏକ ଉଲ୍ଲେଖଯୋଗ୍ୟ ଗବେଷଣା ଗ୍ରନ୍ଥ ହେଉଛି ରଞ୍ଜନ ପ୍ରଧାନଙ୍କର ପରଜା ଜୀବନ ଓ ସଂସ୍କୃତି 2007। ଅନୁରୂପ ଭାବରେ ସମାଜ ଓ ସଂସ୍କୃତି ପୃଷ୍ଠପଟରେ ମୟୂରଭଞ୍ଜ ସାନ୍ତାଳ ଦମୟନ୍ତୀ ବେଶ୍ରାଙ୍କର ସାନ୍ତାଳ ସମାଜ ଓ ସେମାନଙ୍କର ଜୀବନଧାରା ଉପରେ ରଚିତ ପୁସ୍ତକ।
ଏହି ଗ୍ରନ୍ଥରେ ସେ ମୟୂରଭଞ୍ଜର ସାନ୍ତାଳ ସମାଜ ବ୍ୟବସ୍ଥା, ସେମାନଙ୍କର ସାଂସ୍କୃତିକ ଚେତନା, ସାହିତ୍ୟ ତଥା ଓଡ଼ିଆ ସାହିତ୍ୟ ଏହାର ଏକ ତୁଳନାତ୍ମକ ଅଧ୍ୟୟନ କରିଛନ୍ତି। ଆଦିବାସୀ ଲୋକ ସାହିତ୍ୟ ତଥା ସଂସ୍କୃତିର ଜଣେ ଉତ୍ସର୍ଗୀକୃତ ଗବେଷକ ହେଉଛନ୍ତି ଆଦିକନ୍ଧ ମହାନ୍ତି। ତାଙ୍କର ଓଡ଼ିଶାର କୁର୍ମାଲି ଲୋକଗୀତ 2007 ଏବଂ କୁଡ଼ୁମୀ ଜାତି ଏକ ବିହଙ୍ଗାବଲୋକନ 2007 ଏକ ଏକ ସ୍ୱତନ୍ତ୍ର କୃତି। ଓଡ଼ିଶାର କୁର୍ମାଲି ଲୋକଗୀତ ଗ୍ରନ୍ଥରେ ସେ କୁର୍ମାଲି ସମ୍ପ୍ରଦାୟରେ ଜାଓଗା ଗୀତ, କରମ ଗୀତ, ବାଦାନା ଗୀତ, ଟୁସୁ ଗୀତ ଓ ଛଉ ଗୀତ ବିବାହ ଗୀତ ଭାବରେ ବିଭାଗୀକରଣ କରିବା ସହିତ ଏଥିରେ ସାମାଜିକ ଜୀବନର ଚିତ୍ର, ଐତିହାସିକ, ଭୌଗୋଳିକ, ଧର୍ମୀୟ ଭାବନା ତଥା ପୌରାଣିକ ଚିତ୍ର କିପରି ଭାବରେ ପ୍ରତିଫଳିତ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ସେହିପରି କୁଡ଼ୁମୀ ଜାତି ଏବଂ ବିହଙ୍ଗାବଲୋକନ ଗ୍ରନ୍ଥରେ କୁଡ଼ୁମୀ ଜାତିର ସାମାଜିକ ସଂରଚନା ସହିତ ସାଂସ୍କୃତିକ ଜୀବନ ତଥା ସେମାନଙ୍କର ପର୍ବପର୍ବାଣୀ, ରୀତିନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ଆଦିକନ୍ଧ ମହାନ୍ତିଙ୍କର ପରି ରାଜେନ୍ଦ୍ର କୁମାର ପାଢ଼ୀ ମଧ୍ୟ ଲୋକ ସଂସ୍କୃତିର ଜଣେ ନିଷ୍ଠାପର ଗବେଷକ। ତାଙ୍କର କୋରାପୁଟ ଆଦିବାସୀ ଲୋକ ସଂସ୍କୃତି 2009 ଏବଂ ଗୁରୁତ୍ୱପୂର୍ଣ୍ଣ ଗବେଷଣା ଗ୍ରନ୍ଥ। କୋରାପୁଟର ଆଦିବାସୀ ଭାଷା, ଚଳଣି, ଧର୍ମ ବିଶ୍ୱାସ, ଆଦିବାସୀ ଲୋକ ସାହିତ୍ୟ, କାହାଣୀ, ଲୋକୋକ୍ତି, ଆଦିବାସୀ ସଙ୍ଗୀତ, ଆଦିବାସୀ ନାଟ୍ୟକଳା, ନୃତ୍ୟ ପରମ୍ପରା, ବାଦ୍ୟଯନ୍ତ୍ର ପ୍ରଭୃତି ସମ୍ପର୍କରେ ଆଲୋଚନା କରନ୍ତି ତାଙ୍କର ଧୁରୁଆ ଲୋକ ସଂସ୍କୃତି 2002 ଗ୍ରନ୍ଥରେ। ସେହିପରି ଦେଶିଆ ଢଗଢ଼ମାଳି ତଥା ନାଁ ଦିଆ ଛୋଟା ଦାଇକା ପ୍ରଭୃତିକୁ ନେଇ ଦେଶିଆ ଢଗ ଓ ବାଖନା 2011 ଏକ ପ୍ରଶଂସନୀୟ ପ୍ରୟାସ। ସେହିପରି ବିଜୟ ଉପାଧ୍ୟାୟଙ୍କର ସହିତ ମିଳିତ ଉଦ୍ୟମରେ ରାଜେନ୍ଦ୍ର କୁମାର ପାଢ଼ୀଙ୍କର ଦେଶିଆ ଜ୍ଞାନକୋଷ 2010 ସଂକଳନ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିଶ୍ଚୟ ଏହା ଅସ୍ୱୀକାର କରାଯାଇପାରେ। ଆଦିବାସୀ ଭାଷା ଓ ସଂସ୍କୃତି ଏକାଡେମୀ ଆଦିବାସୀ ଜୀବନଧାରା ତଥା ସେମାନଙ୍କର ସଂସ୍କୃତି, ଜ୍ଞାନକୌଶଳ, ମୌଖିକ ସାହିତ୍ୟ ଉପରେ ଅନେକ ଗ୍ରନ୍ଥ ପ୍ରକାଶ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ପରମାନନ୍ଦ ପଟେଲଙ୍କର ଆଦିବାସୀ ଲୋକ କାହାଣୀ, ସୁରେନ୍ଦ୍ର କୁମାର ମିଶ୍ରଙ୍କର ଗଣ୍ଡ ସଂସ୍କୃତି ଓ ଲୋକ ସାହିତ୍ୟ, ରବୀନ୍ଦ୍ର କୁମାର ଶତପଥୀଙ୍କର ବାଥୁଡ଼ି ଲୋକ ସାହିତ୍ୟ, ନରେନ୍ଦ୍ର ମହାପାତ୍ରଙ୍କର ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ ଇତ୍ୟାଦି। ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ଓଡ଼ିଆ ଲୋକଧାରା ତଥା ଲୋକ ସାହିତ୍ୟ ଚର୍ଚ୍ଚା ଏଇଟା ଦେଖିବ। ଆମେ ଦେଖିଲେ ଓଡ଼ିଆ ଲୋକଧାରା ଆଲୋଚନାରେ ଲୋକ ସାହିତ୍ୟ, ଲୋକନାଟକ, ପର୍ବପର୍ବାଣୀ, ସାମାଜିକ ରୀତିନୀତି, ଯାନିଯାତ୍ରା ତଥା ଅନ୍ୟାନ୍ୟ ନୌବାର୍ଚିକ ଏବଂ ପ୍ରଦର୍ଶନଶୀଳ ଲୋକଧାରା ଉପରେ, ଅନ୍ୟ ଅର୍ଥରେ ଲୋକଧାରାର ପ୍ରାୟ ସମସ୍ତ ଉପାଦାନ ଉପରେ ଯଥେଷ୍ଟ ନହେଲେ ମଧ୍ୟ ଉଲ୍ଲେଖନୀୟ ଗବେଷଣା ଆଲୋଚନା କରାଯାଇଛି ତଥା ଆଲୋଚନା କରିବାରେ ଗବେଷକମାନେ ପ୍ରୟାସରତ। ସେହିପରି ଓଡ଼ିଶାର ଲୋକ ଉପାଦାନ ସହିତ ବିଭିନ୍ନ ପ୍ରାଦେଶିକ ଲୋକ ଉପାଦାନ ଗୁଡ଼ିକର ତୁଳନାତ୍ମକ ଅଧ୍ୟୟନ ମଧ୍ୟ କରାଯିବାର ପ୍ରୟାସ ପରିଦୃଷ୍ଟ। ଲୋକଧାରା ଅଧ୍ୟୟନର ବିଭିନ୍ନ ତତ୍ତ୍ୱ ସମ୍ପର୍କରେ ମଧ୍ୟ କିଛି ଆଲୋଚନା କରାଯାଇ ଉପାଦାନର ସିଦ୍ଧାନ୍ତଗତ ଅନୁଶୀଳନ ପାଇଁ ଗୁରୁତ୍ୱ ପ୍ରଦାନ କରିବାକୁ ପ୍ରୟାସ କରୁଛନ୍ତି ତଥା କରିଚାଲିଛନ୍ତି। ପରିଶେଷରେ ଓଡ଼ିଆ ଲୋକଧାରା ଏବଂ ଲୋକସାହିତ୍ୟ ଆଲୋଚନାର ପରମ୍ପରା ବିଭିନ୍ନ ଦିଗକୁ ସଂକ୍ଷେପରେ ଏପରି ଭାବରେ ଉଲ୍ଲେଖ କରାଯାଇପାରେ। ବିଶ୍ୱାସ ସର୍ବତ୍ର ଯେପରି ଲୋକସାହିତ୍ୟରୁ ଲୋକଧାରା ଆଲୋଚନାର ସୂତ୍ରପାତ ହୁଏ, ସେହିପରି ଓଡ଼ିଆ ଲୋକଧାରା ଆଲୋଚନାର ସୂତ୍ରପାତ ମଧ୍ୟ ଲୋକସାହିତ୍ୟରୁ। ତେବେ କେବଳ ଲୋକସାହିତ୍ୟ ନୁହେଁ, ଲୋକନାଟକ ସମ୍ପର୍କରେ ମଧ୍ୟ ଉଲ୍ଲେଖଯୋଗ୍ୟ ଆଲୋଚନା ହୋଇଥିବା ଲକ୍ଷ୍ୟ କରାଯାଏ। କେବଳ ସାହିତ୍ୟ ବା ଲୋକନାଟକ ନୁହେଁ, କ୍ରୀଡ଼ା, ଚିତ୍ରକଳା, ବୟନକଳା, ହସ୍ତଶିଳ୍ପ ଏବଂ ବିଭିନ୍ନ ପାରମ୍ପରିକ ଉପକରଣ ଭଳି ଅନ୍ୟାନ୍ୟ ଲୋକ ଉପାଦାନ ସମ୍ପର୍କରେ ମଧ୍ୟ ଆଲୋଚନା କରିବାକୁ ପ୍ରୟାସ କରିଛନ୍ତି। ସେହିପରି ଲୋକଧାରା ଆଲୋଚନାର ପ୍ରାରମ୍ଭିକ କାଳରୁ ହିଁ ଆଦିବାସୀ ଗୋଷ୍ଠୀକୁ ସ୍ୱତନ୍ତ୍ର ଲୋକଗୋଷ୍ଠୀ ଭାବରେ ଗ୍ରହଣ କରି ସେମାନଙ୍କର ପରମ୍ପରା ତଥା ଜୀବନଧାରା ସମ୍ପର୍କରେ ଆଲୋଚନା କରାଇବାର ପ୍ରୟାସ ରହିଛି ଏବଂ ଆଦିବାସୀ ନୁହନ୍ତି, ସମ୍ପ୍ରତି ଦଳିତ ଲୋକଗୋଷ୍ଠୀର ପାରମ୍ପରିକ ଜୀବନଧାରା ଉପରେ ମଧ୍ୟ ଆଲୋଚକମାନେ ପ୍ରୟାସରତ। ଅନୁରୂପ ଭାବରେ ଓଡ଼ିଆ ଲୋକଧାରା ଆଲୋଚନାରେ ଯଥେଷ୍ଟ ନହେଲେ ମଧ୍ୟ ଅନେକ ଉପାଗମ ଏବଂ ତତ୍ତ୍ୱ ବା ସିଦ୍ଧାନ୍ତ ସମ୍ପର୍କିତ ଆଲୋଚନା ଦେଖିବାକୁ ମିଳେ। ଓଡ଼ିଆ ଲୋକଧାରା ଆଲୋଚନା ପ୍ରସଙ୍ଗରେ ପ୍ରାୟତଃ ସାଂସ୍କୃତିକ ଅଧ୍ୟୟନ ଓ ଲୋକତାତ୍ତ୍ୱିକ ଅଧ୍ୟୟନ ଭିତରେ ଥିବା ପ୍ରଭେଦ ସମ୍ପର୍କିତ ସ୍ପଷ୍ଟ ଅବଧାରଣାର ଅଭାବ ଅନେକ ଗବେଷକଙ୍କ ପାଖରେ ଦେଖାଯାଏ। ଓଡ଼ିଆ ଲୋକଧାରାର ଅନେକ ଗବେଷକ କେବଳ ଗ୍ରାମ୍ୟ ଆଦିବାସୀ ତଥା ଅପେକ୍ଷାକୃତ ଅନୁନ୍ନତ ଜୀବନ ଧାରଣ କରୁଥିବା ଲୋକଙ୍କୁ ହିଁ ଲୋକ ଭାବରେ ଗ୍ରହଣ କରିବା ଦେଖାଯାଇଛି ତଥା ଲୋକଧାରା ଅଧ୍ୟୟନର ବଳବତ୍ତର ହୋଇଛି। ଏଥିରେ କୌଣସି ପରିବର୍ତ୍ତନ ଦେଖାଯାଇନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଲୋକଧାରା ଚର୍ଚ୍ଚାରେ ଅନେକ ଆଲୋଚନା ସଂଗ୍ରହ, ବିଭାଗୀକରଣ ତଥା ବିଷୟର ଚିତ୍ରାତ୍ମକ ବର୍ଣ୍ଣନା ଭିତରେ ହିଁ ସୀମିତ ଏବଂ ଲୋକତାତ୍ତ୍ୱିକ ସିଦ୍ଧାନ୍ତକୁ ଆଧାର କରି ତାତ୍ତ୍ୱିକ ଅନୁଶୀଳନର ପରମ୍ପରା ଅନେକ ଦୁର୍ବଳ ମନେହୁଏ। ଉପାଦାନର ସଂଗ୍ରହ ଏବଂ ବର୍ଣ୍ଣନାରେ ମଧ୍ୟ ଯଥେଷ୍ଟ ଲୋକତାତ୍ତ୍ୱିକ ଦୃଷ୍ଟିକୋଣ ଅଭାବ ପରିଦୃଷ୍ଟ ହୋଇଛି। ଲୋକ ସାହିତ୍ୟର ପ୍ରକାର ଭେଦ: ମିଥ୍, କିମ୍ବଦନ୍ତୀ, କାବ୍ୟ, ଗାଥା, ଲୋକଗୀତ, କଥାନୀ, ପ୍ରବାଦ, ପ୍ରବଚନ, ରୂଢ଼ି, ନାଆଁଦିଆ ଗୀତ, ଅନ୍ୟାନ୍ୟ ଲୋକ। ଲୋକ ସାହିତ୍ୟ କ'ଣ? ଗୋଟିଏ ଲୋକଗୋଷ୍ଠୀର ପାରମ୍ପରିକ ଆଦାନ ପ୍ରଦାନକୁ ଲୋକଧାରା କହିଲେ ଅନୁରୂପ ଭାବରେ ସେହି ଗୋଷ୍ଠୀର ପାରମ୍ପରିକ ବାଚିକ ପରିପ୍ରକାଶକୁ ଲୋକସାହିତ୍ୟ ଭାବରେ ଗ୍ରହଣ କରିବା। ଏହି ବାଚିକ ପରିପ୍ରକାଶ ହୋଇପାରେ ମିଥ୍, କିମ୍ବଦନ୍ତୀ, କଥା, ଗୀତ, ଗାଥା ଏବଂ ଅନ୍ୟ ପଦ୍ୟାତ୍ମକ ଦୀର୍ଘ ଆଖ୍ୟାନ, ଯାହା କେତେକ ଲୋକ ତତ୍ତ୍ୱବିତ୍ଙ୍କ ଦ୍ୱାରା ଲୋକକାବ୍ୟ ଭାବରେ ପରିଚିତ। ଏହା ବ୍ୟତୀତ ବିଭିନ୍ନ ଲୋକୋକ୍ତି ଯଥା ରୂଢ଼ି, ପ୍ରବାଦ, ପ୍ରବଚନ, ଚୁଟକୁଲା ବା ଗାଲୁଗପ, ଧନ୍ଦା, ନାଆଁଦିଆ ଦ୍ରୁତାଖ୍ୟାନ, ଉପାଖ୍ୟାନ ତଥା ଦୈନନ୍ଦିନ ଜୀବନରେ ଆଦାନ ପ୍ରଦାନ ହେଉଥିବା ବିଶେଷ କାବ୍ୟକୁ ମଧ୍ୟ ଆମେ ଲୋକ ସାହିତ୍ୟ ଉପାଦାନ ଭାବରେ ଆମେ ଗ୍ରହଣ କରିବା। ଲୋକତତ୍ତ୍ୱବିତ୍ ମାନେ ଲୋକ ସାହିତ୍ୟର କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍ମୃତିଚାରଣ କ'ଣ କହିଲେ? ଗାୟକ, ଗାୟିକା, କଥକ ବା ପରିବେଷଣକାରୀ ଶ୍ରୋତା ନିକଟରେ ଆପଣାର ସ୍ମୃତିରେ ଥିବା ଗୀତ ତଥା କଥାନି ସବୁକୁ ସାଧାରଣତଃ ପରିବେଷଣ କରିଥାନ୍ତି। ଅତଏବ ଲୋକତତ୍ତ୍ୱବିତମାନେ ସ୍ମୃତିଚାରଣକୁ ସଂରଚନା କ୍ଷେତ୍ରରେ ଅବିକଳ ସ୍ମୃତିଚାରଣ ଅସମ୍ଭବ ନୁହେଁ। ଅତଏବ ଲୋକତତ୍ତ୍ୱବିତମାନେ ସ୍ମୃତିଚାରଣକୁ ସଂରଚନାର ମୁଖ୍ୟ କାରଣ ଭାବେ ବିଶ୍ୱାସ କରିବା ସହିତ ଏହାକୁ ଲୋକ ସାହିତ୍ୟର ମୂଳ ବାହକ ରୂପେ ଗ୍ରହଣ କରିଛନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ଅବିକଳ ସ୍ମୃତିଚାରଣ ଅସମ୍ଭବ ନୁହେଁ, କାରଣ ସମୟ, ସ୍ଥାନ ଓ ସଂସ୍କୃତିର ପରିବର୍ତ୍ତନ ବା ବିବିଧ ଦୀର୍ଘକାଳ ଧରି ଅବିକଳ ସ୍ମୃତିଚାରଣ ଦିଗରେ ମାନବିକ ଅସାମର୍ଥ୍ୟ ଏବଂ ପ୍ରକୃତି ଓ ପରିବେଷଣର ପ୍ରଭାବ, ଭିନ୍ନ ଘଟଣାବଳୀ, ସାଂସ୍କୃତିକ ସଂଘର୍ଷ ଏବଂ ଆଦାନ ପ୍ରଦାନ ଆଦି ମଧ୍ୟ ଅନେକ ସମୟରେ ମୂଳ ଗୀତ, କଥା ବା ଗାଥା ଅନ୍ୟ ଆଖ୍ୟାନରେ ବ୍ୟତିକ୍ରମ ଆଣିଥାଏ। ଆଂଶୁ ସଂରଚନା। ଆପଣାର ସ୍ୱକୀୟ ସୃଜନଶୀଳ ପରିପ୍ରକାଶ ଇଚ୍ଛା ପ୍ରତିଟି ମଣିଷର ସହଜାତ ଗୁଣ ହୋଇଥିବାରୁ ପରିବେଷଣ ସମୟରେ ପରିବେଷକ ଆଶୁ ସଂରଚନା ମାଧ୍ୟମରେ ମୂଳ ଗୀତ ବା ଗାଥାରେ କେତେକ ନୂଆ ପଦ ଯୋଡ଼ି ନୂତତ୍ତ୍ୱ ଆଣିବା ନିହାତି ସ୍ୱାଭାବିକ। ବହୁ ସମୟରେ ଦେଖାଯାଏ ଯେ ଲୋକ ପରିବେଷଣକାରୀ ବା ଗାୟକ ବା ଗୀତକୁଡ଼ିଆ ଗୀତ ତଥା ବିଭିନ୍ନ ଆଖ୍ୟାନ ପରିବେଷଣ କରିବା ସମୟରେ ଅନେକ ନୂଆ ପଦ ତଥା ସ୍ୱକୀୟ ପଦ ମଧ୍ୟ ଯୋଡ଼ିଥାଏ। ପରିବେଷଣକାରୀ ଆପଣାର ପରିବେଶ ତଥା ଦର୍ଶକୀୟ ଅଂଶଗ୍ରହଣରୁ ପ୍ରେରଣା ଲାଭ କରି ଉତ୍ସାହିତ ହୋଇଥାଏ। ପୁଣି ଯଦି ସେ ସହାବସ୍ଥିତ ଅନ୍ୟ ଲୋକ ଗୋଷ୍ଠୀର ସଦସ୍ୟମାନଙ୍କ ମଧ୍ୟରେ ଉପାଦାନଟିକୁ ପରିବେଷଣ କରୁଥାଏ, ତେବେ ତା'ର ଅବରୋଧରେ ଆସିବା ସହିତ ସଂସ୍କୃତି ବା ସମାଜର କେତେକ ଜିନିଷ ଯୋଡ଼ିବାକୁ ପ୍ରୟାସ କରିଥାଏ। ମୌଖିକ ସୂଚନାନୁସରଣ। ମିଲମାନ ପେରି ଏବଂ ତାଙ୍କର ସହଯୋଗୀ ଆଲବର୍ଟ ଲୋଡ୍ ବିଭିନ୍ନ ଲୋକକଥା, ଲୋକଗୀତ ଏବଂ ଅନ୍ୟ ବାଚିକ ଧାରାଗୁଡ଼ିକୁ ଅନୁଶୀଳନ କରି ଏଗୁଡ଼ିକ ଆଖ୍ୟାଗତ ସ୍ୱରୂପ ସମ୍ପର୍କରେ ଏକ ନୂତନ ସିଦ୍ଧାନ୍ତ ପ୍ରଦାନ କଲେ, ଯାହା ବାଚିକ ସୂତ୍ର ସିଦ୍ଧାନ୍ତ ଭାବେ ପରିଚିତ। ପେରିଙ୍କ ମତରେ ବାକ୍ୟାଂଶତା, ବିଶେଷ ଆଖ୍ୟାନ ଶୈଳୀ ଏବଂ ବ୍ୟାପକ ଆଖ୍ୟାନ ସଂଗଠନ ଆଖ୍ୟାନକାରୀଙ୍କୁ ସହଜରେ ଓ ସ୍ୱଚ୍ଛନ୍ଦରେ ଆଖ୍ୟାନ ସର୍ଜନ କରିବାରେ ସହାୟକ ହୋଇଥାଏ। ଏହା ପେରି ଲୋଡ୍ ସିଦ୍ଧାନ୍ତ ଭାବରେ ମଧ୍ୟ ସ୍ୱୀକୃତ। ଲୋକଗୀତ ତଥା ଗାଥାରେ କେତେକ ସୂତ୍ରୀୟ ଖଣ୍ଡକାବ୍ୟ ତଥା ପୁନରାବୃତ୍ତ ଶବ୍ଦାବଳୀ ବାରମ୍ବାର ସଂଯୋଜିତ ହୋଇଥାଏ। ଏହି ସୂତ୍ରୀୟ ଖଣ୍ଡକାବ୍ୟରେ ପରିବେଷଣକାରୀ ନିଜର ବିଶେଷ ଆଖ୍ୟାନ କଳା ସାହାଯ୍ୟରେ ନୂତନ ବାକ୍ୟ ବା ପଦ ସଂରଚନା କରିଛନ୍ତି। ପରିବେଷଣ ବିଭିନ୍ନ ଦିଗ ସମ୍ପର୍କରେ ଲୋକଧାରା ପ୍ରସଙ୍ଗରେ ଆଲୋଚନା କରାଯାଇଛି। ତେବେ ଲୋକସାହିତ୍ୟ ବା ଲୋକଧାରାର ବାଚିକ ଉପାଦାନ ପ୍ରସଙ୍ଗରେ ଏହା ଏଠାରେ ପୁଣି ଥରେ ଆଲୋଚିତ ଯେ ଯଦି କୌଣସି ଉପାଦାନ ପରିବେଷିତ ହେଉନାହିଁ, ତେବେ ତାକୁ ପ୍ରକୃତ ଲୋକ ଉପାଦାନ ଭାବରେ ଗ୍ରହଣ କରାଯାଇ ନପାରେ। ପୁଣି ଯଦି ଏକ ପରିବେଷଣରେ ବିଶେଷ ନିୟମଜନିତ ବାଧକତା ବାଦ ସ୍ଥାନୀୟ ଗୋଷ୍ଠୀର ଅନ୍ୟ ସଦସ୍ୟଙ୍କ ଅଂଶଗ୍ରହଣ ରହୁନାହିଁ, ତେବେ ତାହାକୁ ମଧ୍ୟ ଏକ ପାରମ୍ପରିକ ପରିବେଷଣ କୁହାଯାଇ ପାରିବ ନାହିଁ। ସେହିପରି ପ୍ରତ୍ୟେକ ପରିବେଷଣ ପରିସ୍ଥିତି ଏବଂ ପରିବେଶକୁ ଆଧାର କରି ନୂତନ ପାଠ ନିର୍ମାଣ କରିଥାଏ ଏବଂ ଏହି ପରିବେଷଣ ହେଉଛି ଲୋକଧାରାର ମହତ୍ତ୍ୱପୂର୍ଣ୍ଣ ଅନ୍ୟତ୍ର ଲୋକ ଉପାଦାନ ବା ଲୋକ ସାହିତ୍ୟ କୌଣସି ଦୃଷ୍ଟିରୁ ଉଲ୍ଲେଖଯୋଗ୍ୟ ମନେହୁଏ। ପରିବେଷଣକାରୀ ଲୋକସାହିତ୍ୟ ବା ଗୀତ, ଗାଥା, ମିଥ୍, କଥାନୀ ତଥା ଅନ୍ୟ ବାଚିକ ଉପାଦାନ ଲୋକଧାରାର ଅନ୍ୟାନ୍ୟ ଲୋକ ଉପାଦାନ ପରି ସମ୍ପୃକ୍ତ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ହିଁ ପରିବେଷିତ ହୋଇଥାଏ। ଅନ୍ୟ ଲୋକ ଉପାଦାନ ଭଳି ପରିବେଷଣକାରୀ ଏବଂ ପରିବେଷଣରେ ଅଂଶଗ୍ରହଣକାରୀ ହେଉଛନ୍ତି ଏହି ବାଚିକ ଉପାଦାନର ମଧ୍ୟ ମୁଖ୍ୟ ପରିବେଷକ। ପରିବେଷଣକାରୀ ଯେତେବେଳେ ଏକ ଆଖ୍ୟାନରେ ଅଂଶଗ୍ରହଣ କରି ତାହାର ପୁନଃ ପରିବେଷଣ କରନ୍ତି, ସେତେବେଳେ ସେ ନିଜ ସୃଜନଶୀଳତା ତଥା ପରିବେଷଣ କ୍ଷେତ୍ରକୁ ଆଧାର କରି ତାଙ୍କର ପରିବେଷଣରେ କିଛି ନୂତନତା ମଧ୍ୟ ଆଣିଥାନ୍ତି। ଯଦିଓ କୌଣସି ଲୋକ ଉପାଦାନ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ପରିବେଷଣ ଉପରେ ନିର୍ଭର କରି ନଥାଏ, ତଥାପି ସମ୍ପୃକ୍ତ ଗୋଷ୍ଠୀରେ ବାଚିକ ଉପାଦାନର ଦକ୍ଷ ପରିବେଷଣକାରୀ ଥାଆନ୍ତି। ଏମାନେ ଅନ୍ୟମାନଙ୍କୁ ତଥା ଉତ୍ତର ପିଢ଼ିଙ୍କୁ ସମ୍ପୃକ୍ତ ଉପାଦାନର ପରିବେଷଣ ଧାରା ସମ୍ପର୍କରେ ପ୍ରାରମ୍ଭିକ ଭାବରେ ଶିକ୍ଷା ଦେବାର ସାହାଯ୍ୟ କରିଥାନ୍ତି। ନେକ୍ସଟ, ସମ୍ପ୍ରସାରଣ। ପ୍ରବାହ ବା ସମ୍ପ୍ରସାରଣ ମଧ୍ୟ ଲୋକଧାରାର ଅନ୍ୟ ଉପାଦାନ ପାଇଁ କେବଳ ପ୍ରଯୁଜ୍ୟ ନୁହେଁ, ଲୋକସାହିତ୍ୟ ପାଇଁ ମଧ୍ୟ ସମାନ ଭାବରେ ପ୍ରଯୁଜ୍ୟ। କାରଣ ଏହି ପ୍ରବାହ ବା ସମ୍ପ୍ରସାରଣ ଯୋଗୁଁ ହିଁ ଲୋକସାହିତ୍ୟ ଅନ୍ୟାନ୍ୟ ଲୋକ ଉପାଦାନ ପରି ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ି ତଥା ଗୋଟିଏ ଗୋଷ୍ଠୀରୁ ଆଉ ଗୋଟିଏ ଗୋଷ୍ଠୀ ମଧ୍ୟରେ ଆଦାନ ପ୍ରଦାନ ହୋଇ ରହିଛି। ଯଦି ଲୋକସାହିତ୍ୟର କୌଣସି ଉପାଦାନର ସମ୍ପ୍ରସାରଣ ନାହିଁ ତଥା ଅନ୍ୟ ଅର୍ଥରେ ଯଦି କୌଣସି ବାଚିକ ଉପାଦାନ ସମ୍ପର୍କରେ ଗୋଟିଏ ଗୋଷ୍ଠୀର ଜଣେ ସଦସ୍ୟ ହିଁ ଜାଣନ୍ତି, ତାହା ସମଗୋଷ୍ଠୀର ଅନ୍ୟ ସଦସ୍ୟ କେହି ବି ଜ୍ଞାତ ନୁହନ୍ତି, ତେବେ ଲୋକତତ୍ତ୍ୱ ଦୃଷ୍ଟିରୁ ଉପାଦାନଟି ଲୋକ ଉପାଦାନର ହୋଇ ନପାରେ। ଲୋକସାହିତ୍ୟ ସାଧାରଣତଃ ମୌଖିକ ଭାବରେ ତାହାର ପରିବେଷଣର କ୍ଷେତ୍ରରେ ହିଁ ସମ୍ପ୍ରସାରିତ ହୋଇଥାଏ। ଏହି ପ୍ରବାହ ବା ସମ୍ପ୍ରସାରଣ ଭିତ୍ତିରେ କେତେକ ଉପାଦାନରେ ପରିବର୍ତ୍ତନ ହେଉ ବା ଛିନ୍ନ ହୋଇଯିବା ସହିତ ନୂତନ ଉପାଦାନର ସଂଯୋଜନା ମଧ୍ୟ ଦେଖିବାକୁ ମିଳେ। ନେକ୍ସଟ, ଅର୍ଥପୂର୍ଣ୍ଣ ବା ଯଥାର୍ଥତା। ଲୋକଧାରାର ଅନ୍ୟାନ୍ୟ ଲୋକ ଉପାଦାନ ଯେଭଳି ସମ୍ପୃକ୍ତ ଗୋଷ୍ଠୀ ପାଇଁ ଅର୍ଥପୂର୍ଣ୍ଣ ନହେଲେ ତାହାର ବିଲୋପ ଦେଖାଏ, ସେହିପରି ନିର୍ଦ୍ଦିଷ୍ଟ ବାଚିକ ଉପାଦାନ ବା ଲୋକସାହିତ୍ୟ ମଧ୍ୟ ଏକ ଗୋଷ୍ଠୀରେ ଯଦି ନିଜର ଅର୍ଥପୂର୍ଣ୍ଣତା ହରାଇ ବସେ, ତେବେ ତାହାର ବିଲୋପନ ଦେଖାଯାଏ। ଉଦାହରଣ ସ୍ୱରୂପ ପଲିଆ ଗୀତ। ଏହି ଗୀତ ଏକ ସମୟରେ ପଶ୍ଚିମ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଲୋକଗୋଷ୍ଠୀ ଦ୍ୱାରା ନିୟନ୍ତ୍ରିତ ପରିବେଷିତ ହୋଇଥିଲା। ସମ୍ପ୍ରତି କିନ୍ତୁ ଏହା ସମ୍ପୂର୍ଣ୍ଣ ଲୋପ ପାଇଗଲାଣି। ସେହିପରି ଉପକୂଳ ଓଡ଼ିଶାରେ କୁଆଁର ପୂର୍ଣ୍ଣିମା ପୂର୍ବରୁ ଗାନ କରାଯାଉଥିବା ଲୋକବାଈ ଗୀତର ପରମ୍ପରା ଆଉ ନାହିଁ। ଅନୁରୂପ ଭାବରେ ରଥଯାତ୍ରା ସମୟରେ ବୋଲାଯାଉଥିବା ଡାହୁକ ଗୀତର ମଧ୍ୟ ବିଲୋପ ହୋଇସାରିଛି। ଅତଏବ ବାଚିକ ଉପାଦାନର ତାହା ମିଥ୍ ଗାଥା, ଗୀତ କି କାହାଣୀ ବା ପ୍ରବାଦ ପ୍ରବଚନ ଯାହା ବି ହେଉ, ଯଦି ତାହା ସମ୍ପୃକ୍ତ ଗୋଷ୍ଠୀ ପାଇଁ ଅର୍ଥପୂର୍ଣ୍ଣ ନ ହୁଏ, ତେବେ ତାହା ଅଚିରେ ଲୋପ ପାଇଥାଏ। ବାଚିକ ଉପାଦାନର ଏହିସବୁ ଆୟାମକୁ ଆଧାର କରି ଲୋକସାହିତ୍ୟ ସମ୍ପର୍କିତ ଆମର ଅବଧାରଣାକୁ ଆହୁରି ସ୍ପଷ୍ଟ କରିବା ପାଇଁ ଏଠାରେ ଏହାର ବିଭିନ୍ନ ଆୟାମକୁ ସଂକ୍ଷେପରେ ଏପରି ଉଲ୍ଲେଖ କରାଯାଇପାରେ, ଯଥା: ଅନ୍ୟାନ୍ୟ ଲୋକ ଉପାଦାନ ଭଳି ଲୋକସାହିତ୍ୟର ପରିପ୍ରକାଶ ମଧ୍ୟ ପାରମ୍ପରିକ ଶୈଳୀରେ ହୋଇଥାଏ। ଏହାର ପାଠ ନିର୍ଦ୍ଦିଷ୍ଟ ନୁହେଁ। ସାଧାରଣତଃ ଏହାକୁ ସୂତ୍ରାକାରରେ ପ୍ରକାଶ କରାଯିବା ବେଳେ ଏଥିରେ ପରିବେଷଣକାରୀ ଅନାୟାସରେ ନିଜସ୍ୱ ସଂଯୋଜନା କରିପାରନ୍ତି। ସୂତ୍ରାକାରରେ ଓ ବିଭିନ୍ନ ପରିବେଷଣ ପରିସ୍ଥିତିରେ ଭିନ୍ନ ଭିନ୍ନ ଭାବରେ ପ୍ରକାଶିତ ତଥା ପରିବେଷିତ ହେଉଥିବାରୁ ଅନ୍ୟାନ୍ୟ ଉପାଦାନ ପରି ଲୋକସାହିତ୍ୟର ମଧ୍ୟ ସର୍ବତ୍ର ପ୍ରକାରାନ୍ତର ରୂପ ଏବଂ ବିଭିନ୍ନ ରୂପ ପରିଦୃଷ୍ଟ ହୋଇଥାଏ। ବାଚିକ ଉପାଦାନ ପରିବେଷଣର ସବୁବେଳେ ଗୋଷ୍ଠୀଗତ ଭାବରେ ଏବଂ ସ୍ଥାନୀୟ ପରିବେଷଣ ହିଁ ହୋଇଥାଏ। ଲୋକସାହିତ୍ୟର ପରିପ୍ରକାଶରେ କେବଳ ପରିବେଷଣକାରୀ ନୁହନ୍ତି, ଏଥିରେ ଦର୍ଶକ ବା ଶ୍ରୋତାମାନେ ମଧ୍ୟ ଅଂଶଗ୍ରହଣ କରିବାର ସୁଯୋଗ ଥାଏ। ଫଳରେ ଏମାନେ ପରିବେଷଣକୁ ପ୍ରତ୍ୟକ୍ଷ ତଥା ପରୋକ୍ଷ ଭାବରେ ପ୍ରଭାବିତ କରିଥାନ୍ତି। ଏହାର ସମ୍ପ୍ରସାରଣ ମଧ୍ୟ ପାରମ୍ପରିକ ଭାବରେ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ତଥା ସମକାଳର ଗୋଟିଏ ଗୋଷ୍ଠୀରୁ ଆଉ ଗୋଟିଏ ଗୋଷ୍ଠୀକୁ ହୋଇଥାଏ। ଏହା ସବୁବେଳେ ସମ୍ପୃକ୍ତ ଲୋକଗୋଷ୍ଠୀର କଥିତ ଭାଷାରେ ହିଁ ପ୍ରକାଶିତ ହୋଇଥାଏ। କେତେକ ଲୋକ ସାହିତ୍ୟ କେବଳ ସମ୍ପୃକ୍ତ ଗୋଷ୍ଠୀର ସଦସ୍ୟଙ୍କ ଭିତରେ ହିଁ ହୋଇଥାଏ। ଲୋକସାହିତ୍ୟ କେତେକ ଉପାଦାନ ଯଦିଓ ମନୋରଞ୍ଜନ ତଥା ସମୟ ଅତିବାହିତ କରିବା ପାଇଁ ପ୍ରକାଶିତ ହୋଇଥାଏ, ତଥାପି ଏହା ସମ୍ପୃକ୍ତ ଗୋଷ୍ଠୀର ଶିକ୍ଷଣୀୟ ତଥା ସାମାଜିକ ବିଧିବିଧାନ ଓ ରୀତିନୀତିର ପ୍ରତିଷ୍ଠାକ ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ଲୋକସାହିତ୍ୟର ପରିବେଷଣ। ଲୋକସାହିତ୍ୟର ପ୍ରକାରଭେଦ। ମିଥ୍। ମିଥ୍ ଅନ୍ୟାନ୍ୟ ବାଚିକ ଉପାଦାନ ପରି ସମାଜ, ସଂସ୍କୃତି, ସାହିତ୍ୟ ଓତପ୍ରୋତ ଭାବେ ଜଡ଼ିତ। ଏହାକୁ ସମାଜର ସାମୂହିକ ଜୀବନଯାତ୍ରାର ତଥା ଜନ ଅବୋଧର ପ୍ରତୀକାତ୍ମକ ବିଭବ ଭାବରେ ଲୋକତତ୍ତ୍ୱବିତ୍ମାନେ ଗ୍ରହଣ କରନ୍ତି। ଲୋକତତ୍ତ୍ୱବିତ୍ମାନଙ୍କ ମତରେ ମିଥ୍ର ଅଧ୍ୟୟନରୁ ସମ୍ପୃକ୍ତ ସମାଜର ସାମାଜିକ ଇତିହାସର ସ୍ୱରୂପ ଅନ୍ୱେଷଣ କରିବାରେ ସହାୟକ ହୋଇଥାଏ। ଯଦି ଏହାକୁ ଐତିହାସିକ ଉପାଦାନ ଭାବରେ ଗ୍ରହଣ କରାଯାଇଥାଏ, ତେବେ ସମ୍ପୃକ୍ତ ଲୋକଗୋଷ୍ଠୀର ସଦସ୍ୟ ଏହାକୁ ସତ୍ୟ ଏବଂ ପବିତ୍ର ମନେ କରନ୍ତି।